ମୁଁ ଆରମ୍ଭରୁ ହିଁ କହିଦେବି, ପୁରୀରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସମ୍ଭବ ନୁହେଁ। ସେ ଏୟାରପୋର୍ଟଟା ଆମ ପୁରୀ ମନ୍ଦିରକୁ ଗୋଟେ ବିପଦ। ପୁରୀ ମନ୍ଦିର ଗୋଟେ ଦୟନୀୟ ଅବସ୍ଥାରେ ଅଛି। ଏବେ ସେ ମନ୍ଦିରଠୁ 2.5-3 କିଲୋମିଟର ଦୂରରେ ଗୋଟେ ପ୍ଲେନ୍ ଟେକ୍ ଅଫ୍ କରିବ, ଯୋଉଟା ଏତେ ଗର୍ଜନ କରି ଟେକ୍ ଅଫ୍ କରିବ, ସେ ମନ୍ଦିରର ଅବସ୍ଥା କ'ଣ ହବ? ସେ ମନ୍ଦିର ଉପରେ ଆପଣ ପ୍ଲେନ୍ ଉଡ଼େଇ ପାରିବେନି, ହେଲିକପ୍ଟର ଉଡ଼େଇ ପାରିବେନି। ସେ କୋଷ୍ଟଗାର୍ଡ ପ୍ଲେନ୍ ବି ଦୂର ବୁଲିକି ଯାଏ ଆଜ୍ଞା, ତାକୁ ଏଲାଉ ନାହିଁ। ମଝିରେ ଗୋଟେ ହେଲିକପ୍ଟର ଉଡ଼ିଥିଲା ବୈଜୟନ୍ତ ପଣ୍ଡାଙ୍କର, କେମିତି ଇଏ ହେଇଥିଲା। ଏଇ ଯୋଉ ମୂର୍ଖାମି କରୁଛନ୍ତି, ଏଇଟା ବୋଧେ ଆଉ ମାନେ ଏଇଟା ହାସ୍ୟାସ୍ୟ ମୂର୍ଖାମି କରୁଛନ୍ତି। ଯେତେବେଳେ ହୁଡୁଡ ଫନି ଆସିଥିଲା, ସବୁ କାଚ ଭାଙ୍ଗି ଯାଇଥିଲା, କଣ୍ଟ୍ରୋଲ ଟାୱାର ଡ୍ୟାମେଜ ହେଇଯାଇଥିଲା, ତା ସାମ୍ନାରେ ଯେତିକି ଛାତ ଫାତ ଚୋଟ ଲାଗିଥିଲା ସବୁ ନଷ୍ଟ ହେଇଯାଇଥିଲା। 3 ଦିନ ଏୟାରପୋର୍ଟ ବନ୍ଦ ରହିଥିଲା। ମନେ କରନ୍ତୁ ଏଇଟା 50-55 କିଲୋମିଟର ଦୂରରେ ଅଛି, 3 କିଲୋମିଟର ଦୂରରେ ଯୋଉ ଏୟାରପୋର୍ଟ ଥିବ ତାର କ'ଣ ଅବସ୍ଥା ହେବ? ଆପଣ ଯଦି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଖୋଲୁଛନ୍ତି ମାନେ ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ଆସିବେ। ଆପଣ ତ ମନ୍ଦିରରେ ବିଦେଶୀମାନଙ୍କୁ ପୁରେଇବେ ନାହିଁ। ଆପଣଙ୍କର ସେଠି 7 ଷ୍ଟାର ହୋଟେଲ ନାହିଁ। ଆପଣ ସେଠି କହୁଛନ୍ତି ମଦ ବନ୍ଦ କର, ପୁରୀ ସହରରେ ଆଇଁଷ ବନ୍ଦ କର। କ'ଣ ଅଛି ଆପଣଙ୍କର ସେଠି? ବିଚ୍ ଟୁରିଜମ ନାହିଁ। ଲୋକ ଗୋଆ କାହିଁ ଯାଉଛନ୍ତି? ମଦ, ମାଂସ, ଗୋରୁ ମାଂସ, କ୍ୟାସିନୋ, ରାତି ସାରା ବିଚ୍ରେ ମଦ ପିଇକି ହେବେ। ସେଇଟା ଚାର୍ଟର ଫ୍ଲାଇଟ୍ ଆସୁଛି ତାଙ୍କର। ପୁରୀକୁ କିଏ ଆସିବେ? ଆପଣ ଏଲାଉ କରିବେ? ଭକ୍ତ ଅଛନ୍ତି ଇଣ୍ଟରନ୍ୟାସନାଲ ଯେ ଫ୍ଲାଇଟ୍ରେ ଆସିବେ, କୁଆଡ଼େ ଗଲା? ଆଉ ଅଯୋଧ୍ୟା ତ ଆସୁନାହାନ୍ତି। ଆରବ ଆରବରେ ଆସିଲେ କିଏ ଲଣ୍ଡନରୁ ଅଯୋଧ୍ୟା ଆସିବ ମୋତେ କହିଲେ? ଖାଲି ପ୍ଲେନ୍ ଗୋଟେ ହାଇଲି ପେରିସେବଲ୍ କମୋଡିଟି। ସେ 2 ମାସ 3 ମାସ ଦେଖିବେ, ତାପରେ ବନ୍ଦ କରିଦେବେ। ଏସବୁ ଦଲାଲି ଫଲାଲି ଧୁମ୍ ଚାଲିଛି, ଲୋକ କିଣୁଛନ୍ତି, ବିକୁଛନ୍ତି, ଆଉ ସମସ୍ତେ ଜାଣିଛନ୍ତି ଏଇଟା ଏୟାରପୋର୍ଟ ହବ ନାହିଁ। ଏଇସବୁ ଜମି ଫମିରେ ସବୁ ପ୍ରଫିଟ୍ କରିଦେବେ, ବିକିଦେବେ ଲାଭରେ, ତାପରେ ଏୟାରପୋର୍ଟ ହଉ ନ ହଉ। ଏଇଟା ମୁଁ କୋଉ ରିସର୍ଚ୍ଚ କରିକି କହୁନି, ଯିଏ ଖୋଲିବ ସେ ଜାଣିଦେବ। କୋଷ୍ଟାଲ ଏୟାରପୋର୍ଟ କୋଉଠି ଦୁନିଆରେ ତିଆରି ହଉନି। ସମୁଦ୍ର ପାଖରେ ଏୟାରପୋର୍ଟ ଆଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୃଥିବୀରେ ଗୋଟିଏ ସିଙ୍ଗଲ ଜାଗାରେ ହଉନି। ରାଦର ଯୋଉଟା ଅଛି ତାକୁ ସେମାନେ, ଆମେ ତ ଭିତରକୁ ନଉଛୁ। ମୁଁ କହିଲି ପରା, ମୋ ସାଙ୍ଗରେ କେତେ ଥର ଷ୍ଟୁଡିଓରେ ବସିକି ଏଇ ବିଜେପି ବାଲା ଏଇ ମନ୍ଦିର, ଏଇ ଏୟାରପୋର୍ଟକୁ କୋଷିଥିଲେ, ଏ ହବା କଥା ନୁହେଁ। ଆଜି ତମେ ନିଜେ ଆସିକି ତମେ ଷ୍ଟେଜ 2, ଷ୍ଟେଜ 3 କ୍ଲିୟରେନ୍ସ କୋଉଥିପାଇଁ? କିଛି ଚନ୍ଦ ଲୋକଙ୍କର ମୁଠିରେ ଟିକେ ପଇସା ଆସୁ ଆଜ୍ଞା।
ଭୁବନେଶ୍ୱରରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ପରେ ଏବେ ରାଜ୍ୟର ପୁରୀ ଧାମ ବା ଜଗନ୍ନାଥ ଧାମରେ ଆଉ ଗୋଟିଏ ଆନ୍ତର୍ଜାତିକ ବିମାନ ବନ୍ଦର ଖୋଲିବାକୁ ଯାଉଛି, ଯାହାକୁ ନେଇକି ପୁରା ଓଡ଼ିଶାରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ବାସ୍ତବରେ ଇଏ ଯେତେବେଳେ ଇଏ ଯୋଉ ଆନ୍ତର୍ଜାତିକ ବିମାନ ବନ୍ଦର ଖୋଲିବାର ଥିଲା, କିଛି ମାସ ପୂର୍ବରୁ ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ତାକୁ ମନା କରାଯାଇଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ପକ୍ଷରୁ ଅନୁମତି ମିଳିଛି ଏବଂ ରାଜ୍ୟ ସରକାର ତାକୁ ମଧ୍ୟ ସବୁଜ ସଂକେତ ଦେଇଛନ୍ତି। ଏହା ଭିତରେ ଆମେ ଆଲୋଚନା କରିବା ଯେ ଯଦି ସେଠି ବିମାନ ବନ୍ଦର ଖୋଲୁଛି, ତାହେଲେ ସାଧାରଣ ଲୋକମାନେ କ'ଣ ସୁବିଧା ପାଇବେ ଏବଂ କ'ଣ କ୍ଷୟକ୍ଷତି ହେବ, କ'ଣ ଅସୁବିଧା ହେବ ସ୍ଥାନୀୟ ଲୋକଙ୍କର। ଆମ ସହ ଯୋଡ଼ି ହେଇଛନ୍ତି ଅନିଲ ଧୀର, ଯିଏକି ଜଣେ ମଧ୍ୟ ପାଇଲଟ ଥିଲେ। ଆମେ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କର ସ୍ୱାଗତ।
ନମସ୍କାର। ଦେଖନ୍ତୁ, ଏ ପୁରୀ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୋଟେ ପଲିଟିକାଲ ଷ୍ଟଣ୍ଟ। ଗତ ଇଲେକ୍ସନର ବର୍ଷ ପୂର୍ବରୁ ବିଜେଡି ସରକାର ତାକୁ ଏମିତି ପ୍ରମିସ୍ କରିଥିଲା। ଦେଢ଼ ବର୍ଷ ପୂର୍ବରୁ ଯେମିତିଆ ବହୁତ କଥା ଆଉ ବି ପ୍ରମିସ୍ କରିଥିଲା। ପୁରୀରୁ କୋଣାର୍କ ରେଳବାଇ ହେଇଥାନ୍ତା, ଭୁବନେଶ୍ୱରରୁ କୋଣାର୍କ ରେଳବାଇ ହେଇଥାନ୍ତା, ଆଉ ସେମିତି ଗୋଟେ ବହୁତ କିଛି କରିକି ଗୋଟେ ଏୟାରପୋର୍ଟ ବି। ମୁଁ ଆରମ୍ଭରୁ ହିଁ କହିଦେବି, ପୁରୀରେ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସମ୍ଭବ ନୁହେଁ। କେଉଁ କେଉଁ କାରଣ ପାଇଁ ସମ୍ଭବ ନୁହେଁ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଲିଷ୍ଟିଂ କରିଦେବି। ପ୍ରଥମ କଥା, ଏ ଯେଉଁ କାଲି ଆସିଛି ନ୍ୟୁଜ୍ଟା, ଗୋଟେ ଷ୍ଟେଜ୍ 1 କ୍ଲିୟରେନ୍ସ ମିଳିଛି। ଷ୍ଟେଜ୍ 1 ଫରେଷ୍ଟ କ୍ଲିୟରେନ୍ସ ଗୋଟେ ଇନିସିଆଲ ଆଜ୍ଞା, ଏଇଟା ତାଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଯାଏନି କରିବା ପାଇଁ। ଷ୍ଟେଜ୍ 1 କ୍ଲିୟରେନ୍ସରେ ତାଙ୍କୁ ବହୁତ ରିପୋର୍ଟ ଦେବାକୁ ପଡ଼ିବ, ବହୁତ କିଛି କରିବାକୁ ପଡ଼ିବ, ତାପରେ ହିଁ ତାଙ୍କୁ ଫାଇନାଲ କ୍ଲିୟରେନ୍ସ ମିଳିବ। ଆଉ ଖାଲି ଫରେଷ୍ଟ କ୍ଲିୟରେନ୍ସ ନଥାଏ, ତାଙ୍କୁ ହେରିଟେଜ୍ କ୍ଲିୟରେନ୍ସ ଦରକାର, ତାଙ୍କୁ ଡିଫେନ୍ସ କ୍ଲିୟରେନ୍ସ ଦରକାର, ତାଙ୍କୁ ୱାଇଲ୍ଡ ଲାଇଫ୍ କ୍ଲିୟରେନ୍ସ ଦରକାର, ସେଇଠି ଜନଶୁଣାଣି କରିବା କଥା, ସବୁ କିଛି ହେବା କଥା ଆଜ୍ଞା। ପ୍ରଥମ କଥା, କାହିଁ ସେଠି ଏୟାରପୋର୍ଟ ହେବା ନୁହେଁ, ଯୋଉଟା ମୁଁ ଆଜି ନୁହେଁ, 2 ବର୍ଷ ହେଲା କହି ଆସିଛି, ସେ ଏୟାରପୋର୍ଟଟା ଆମ ପୁରୀ ମନ୍ଦିରକୁ ଗୋଟେ ବିପଦ। ପୁରୀ ମନ୍ଦିର ଗୋଟେ ଦୟନୀୟ ଅବସ୍ଥାରେ ଅଛି। ଏଇଟା ମୁଁ କହୁନି, ବାରେ ବାର ସୁପ୍ରିମକୋର୍ଟ, ହାଇକୋର୍ଟ ବି ଗୋଟେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି। ମନ୍ଦିରଟା ପୁରୁଣା ହେଇଯାଇଛି, କ୍ଲାଇମେଟ୍ ଚେଞ୍ଜ ବହୁତ ଏଫେକ୍ଟ ହେଉଛି। ଆମେ ନିଜେ ଦେଖିଲୁ ଏବେ ସେ କେମିତି ଆମେ ରିପେୟାର କଲୁ। ରତ୍ନଭଣ୍ଡାର ପଥର ଗଳୁଛି, ମେଘନାଦ ପାଚେରୀରେ ଫାଟ ଆସୁଛି, ଟେମ୍ପଲରେ ଲିକ୍ ହେଉଛି, କ୍ରାକ୍ ଆସୁଛି। ଦେଖନ୍ତୁ, ଯେଉଁ ଓଡ଼ିଶା ଶୈଳୀର ମନ୍ଦିର, ସ୍ପେସିଫିକାଲି ପୁରୀ ମନ୍ଦିର, ଏ ମନ୍ଦିର ଗୁଡ଼ା କେଉଁ ଚୁନସୁର୍ଖି ସିମେଣ୍ଟରେ ଗାରାରେ କୋଉଠି ନାହିଁ, ଏ ପଥର ଉପରେ ପଥର ରଖାହେଇଛି। ମଝିରେ କିଛି କିଛି ଜାଗାରେ ମେଟାଲ ଇଣ୍ଟରଲକିଂ ଦେଇଛନ୍ତି।
ଏଇ ମନ୍ଦିର ଗୁଡ଼ା ସିୟର ଗ୍ରାଭିଟିରେ ଛିଡ଼ା ହେଇଥାଏ, ଯେଉଁଟା ଓଡ଼ିଶା ଶୈଳୀର ମନ୍ଦିର। ଏଇ ମନ୍ଦିର ବହୁତ ସେନ୍ସିଟିଭ। 2 ବର୍ଷ ତଳେ ଏଏସ୍ଆଇ ଗୋଟେ ରୁଲ୍ ବାହାର କରିଥିଲା, ଏଇ ମନ୍ଦିରର 1 କିଲୋମିଟର ପାଖରେ ଡିଜେ ବାଜି ପାରିବ ନାହିଁ। କାହିଁକି ସେ ଡିଜେର ଯେଉଁ ସାଉଣ୍ଡ ହେଉଛି, ସେଥିରେ ବି ଆମର ମନ୍ଦିର ଇଫେକ୍ଟ ହୁଏ, ତାକୁ ଡ୍ୟାମେଜ ହୁଏ ଡିଜେ ସାଉଣ୍ଡରେ ବି। ଆଉ ଆଜି ବି ପ୍ରଶାସନ ତାକୁ ପୁରା ବ୍ୟାନ୍ କରିଛି। ଆଜି ଯାଏଁ ସେଠି ଡିଜେ ଆଉ ଚାଲିପାରୁନାହିଁ। ଏଇଟା ହେଲା ପ୍ରଥମ କଥା। ଆଉ ସେଟା ସାଇଣ୍ଟିଫିକାଲି ଟ୍ରୁ ଅଛି, କାହିଁକି ମନ୍ଦିର ଗୁଡ଼ା ଅଲରେଡ଼ି ବହୁତ ଖରାପ ଅବସ୍ଥାରେ ଅଛି। ଦ୍ୱିତୀୟ କଥା, ସେ ଯେଉଁ ବାନା ଉପରେ ଉଡ଼ିଛି, ସେଟା 40 ହାତିଆ, 30 ହାତିଆ ବାନା ଥାଏ। ସେ ବାନାର ବି ସାଇଜ୍କୁ ରେଷ୍ଟ୍ରିକ୍ସନ୍ କରିଦେଇଛନ୍ତି ଏଏସ୍ଆଇ, କାହିଁକି ସେ ବାନା ଉଡ଼ିବାଟା ବି ମନ୍ଦିରକୁ ଏଫେକ୍ଟ କରୁଛି, ତାର ଷ୍ଟ୍ରକ୍ଚରାଲ ଷ୍ଟେବିଲିଟିକୁ। ମୁଁ ଏଇଟା କାହିଁ କହୁଛି, ଏତେ ଡେଲିକେଟ୍ ଜିନିଷ ଆଜ୍ଞା। ମନେ ରଖନ୍ତୁ, ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମାନେ ଯେଉଁ ଇଣ୍ଟରନ୍ୟାସନାଲ ଉଡ଼ାଜାହାଜ ଥାଏ, ସେଥିରେ ଚାରିଟା ଇଞ୍ଜିନ୍ ଥାଏ, ଯୋଡ଼େ ନୁହେଁ। ଆମର ଯେଉଁ ଡୋମେଷ୍ଟିକ୍ ଏୟାର ପ୍ଲେନ୍ରେ ଯୋଡ଼େ ଇଞ୍ଜିନ୍ ଥାଏ, ଚାରିଟା ଇଞ୍ଜିନ୍। ଆଉ ଗୋଟେ ପ୍ଲେନ୍ ଯେତେବେଳେ ଟେକ୍ ଅଫ୍ କରେ, ସେ ଫୁଲ୍ ବ୍ଲାଷ୍ଟରେ ଟେକ୍ ଅଫ୍ କରେ, 100% ପାୱାରରେ ଟେକ୍ ଅଫ୍ କରେ ଆଜ୍ଞା, ପୁରା ପାୱାର ତାକୁ ଦିଆଯାଏ। ସେ ଇଞ୍ଜିନ୍ ଗୁଡ଼ା ବହୁତ ଗର୍ଜନ କରେ, ବୁଝିଲେ? ବହୁତ ଜାଗାରେ ବହୁତ ଯେମିତି କଙ୍କଡ଼କୁ ବ୍ୟାନ୍ କରିଥିଲେ, ସେ ସାଉଣ୍ଡଟା ମଣିଷ ପାଇଁ ବି ଖରାପ। ମାନେ ଗୋଟେ ଗୋଟେ ଜାଗାରେ ଏମିତିଆ ଲ୍ୟାଣ୍ଡ କରୁଥିଲା, ସେ ଘର କାଚ ଭାଙ୍ଗି ଯାଉଥିଲା। ବହୁତ ଜାଗାରେ ପ୍ଲେନ୍ ମାନଙ୍କୁ, ବହୁତ ବଡ଼ ବଡ଼ ପ୍ଲେନ୍କୁ ମନା କରାହେଇଥିଲା। କଙ୍କଡ଼ ବହୁତ ଦେଶକୁ ଉଡ଼ି ପାରୁନଥିଲା। ଏବେ ସେ ମନ୍ଦିରଠୁ 2.5-3 କିଲୋମିଟର ଦୂରରେ ଗୋଟେ ପ୍ଲେନ୍ ଟେକ୍ ଅଫ୍ କରିବ, ଯେଉଁଟା ଏତେ ଗର୍ଜନ କରି ଟେକ୍ ଅଫ୍ କରିବ, ସେ ମନ୍ଦିରର ଅବସ୍ଥା କ'ଣ ହେବ? ଆଜି ଡେଟ୍ରେ ସେଟା ଗୋଟେ ନୋଟାମ୍ ଜୋନ୍। ସେ ମନ୍ଦିର ଉପରେ ଆପଣ ପ୍ଲେନ୍ ଉଡ଼ାଇ ପାରିବେନି, ହେଲିକପ୍ଟର ଉଡ଼ାଇ ପାରିବେନି। ସେ କୋଷ୍ଟଗାର୍ଡ ପ୍ଲେନ୍ ବି ଦୂର ବୁଲିକି ଯାଏ ଆଜ୍ଞା, ତାକୁ ଆଲାଉ ନାହିଁ। ମଝିରେ ଗୋଟେ ହେଲିକପ୍ଟର ଉଡ଼ିଥିଲା ବୈଜୟନ୍ତ ପଣ୍ଡାଙ୍କର, କେମିତି ଇଏ ହେଇଥିଲା। ଆପଣ କେମିତି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଗୋଟେ ଫ୍ଲାଇଟ୍କୁ ସେଇଠୁ ମାନେ ସିଧା ଲାଇନ୍ ଯଦି କରିବେ, 2-3 କିଲୋମିଟର ଟେକ୍ ଅଫ୍ କରିବାକୁ ଦେବେ? ଏଇଟା ମନ୍ଦିରକୁ ବିପଦ। ଦ୍ୱିତୀୟ କଥା, ସେଇ ଯେଉଁ ଜାଗାଟା ତାକୁ ଇୟର ମାର୍କ କରିଛନ୍ତି, ଆଜି ନୁହେଁ, ମୁଁ ଆରମ୍ଭ କରି ଆସିଛି, ସେଇଟା ଗୋଟେ ସେମି ଫରେଷ୍ଟ ଆଜ୍ଞା। ପ୍ରଥମ କଥା, ସେ ସିଆରଜେଡ୍ ଜୋନ୍, ସମୁଦ୍ର ପାଖରେ ଗୋଟେ କୋଷ୍ଟାଲ ରେଗୁଲେଟରୀ ଜୋନ୍ ଥାଏ, ଯେଉଁଠି କିଛି ଆଲାଉ ନଥାଏ। ଆପଣଙ୍କର 500 ମିଟର ମାର୍କ ଥାଏ, 1 କିଲୋମିଟର ମାର୍କ ଥାଏ, ବୁଝିଲେ? ସେଠି ଜମା କିଛି କନଷ୍ଟ୍ରକ୍ସନ୍ ଆଲାଉ ନଥାଏ। ପୁରୀରେ ଅଲରେଡ଼ି ସିଆରଜେଡ୍ର ବହୁତ ଉଲ୍ଲଂଘନ ହେଇଛି, ବହୁତ ହୋଟେଲ ଫୋଟେଲ ସବୁ ହେଇଯାଇଛି। ସେଇ ଯେଉଁ ଜଙ୍ଗଲ ଅଛି, ତା ଭିତରେ ବହୁତ ବିରଳ ବଜ୍ରକପ୍ତ ଅଛନ୍ତି, ଗୋଧି ଅଛନ୍ତି, ବହୁତ ଅନ୍ୟ ପ୍ରଜାତିର ସାପ ଅଛନ୍ତି, ବାରହା ଅଛନ୍ତି, ହରିଣ ଅଛନ୍ତି, ଭାଲୁ ଅଛନ୍ତି, ବୁଝିଲେ? ସେଇ ଆକ୍ଚୁଆଲି ଜାଗାଟା ଗୋଟେ ଏକ୍ସଟେନସନ୍ ଆମର ବାଲିଖଣ୍ଡ, ବାଲୁଖଣ୍ଡ ଯେଉଁ ଆମର ରିଜର୍ଭ ଫରେଷ୍ଟ ଅଛି, ଯେଉଁ କୋଣାର୍କ ବାଟରେ ଅଛି, ସେଟା ଆଗ ଦିନରେ ସେଟା ମିଶି ଯୋଡ଼ି ହେଇକି ଥିଲା। ଏସବୁ ଜନବସତି ହେଇକି ଗୋଟେ ସ୍ପ୍ଲିଟ୍ ହେଇଗଲା। ସେଇ ଯେଉଁ ଜାଗାରେ ଏଇ ଏୟାରପୋର୍ଟ ପ୍ଲାନ୍ କରୁଛନ୍ତି, ତାଠୁ ଗୋଟେ ତାର ଯେଉଁ ବିଚ୍ ଅଛି ପାଖରେ, ସେଇଠି ଅଲିଭ ରିଡଲି ଟର୍ଟଲ, କଇଁଚ ବି କିଛି ବର୍ଷ ଆଗରୁ ଅଣ୍ଡା ଦଉଥିଲେ। ସେଇଠି ବଟଲ ନୋଜ୍ ଡଲଫିନ୍ ବି ଆସନ୍ତି ଆଜ୍ଞା। ଆପଣ ମନେ ରଖନ୍ତି, ଏଇ ଯେଉଁ ସବୁ ପ୍ରଜାତି ଅଛି, ଗୋଟେ ଆପଣ ଦୁଇଟା ସର୍ଚ୍ଚ ଲାଇଟ୍ ଲଗେଇଦେଲେ ସେ ଆସିବେ ନାହିଁ। ସେମାନେ ବହୁତ ସେନ୍ସିଟିଭ୍ ଆଜ୍ଞା। ସେଟା ଗୋଟେ ଇକୋଲୋଜିକାଲି ଫ୍ରାଜାଇଲ୍ ଜୋନ୍। ଏଇଟା ହେଲା ସେକେଣ୍ଡ ରିଜନ୍। ଥାର୍ଡ ରିଜନ୍ ହେଲା, ଏଇ ଯେଉଁ ମୂର୍ଖାମି କରୁଛନ୍ତି, ଏଇଟା ବୋଧେ ଆଉ ମାନେ ଏଇଟା ହାସ୍ୟାସ୍ୟ ମୂର୍ଖାମି କରୁଛନ୍ତି। କାହିଁକି 5-7 ବର୍ଷ ତଳୁ ଆଇସିଏଓ, ଆଇସିଏଓ ହେଲା ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ୍ ଅର୍ଗାନାଇଜେସନ। ଯେତିକି ଦେଶ ଯାହାର ଡୋମେଷ୍ଟିକ୍ ଏଭିଏସନ୍ ଅଛି, ସେମାନେ ଆର ମେମ୍ବର। ଯେମିତି ଆମେ ୟୁଏନ୍ଓ ମେମ୍ବର ଥାଉ, ୟୁନେସ୍କୋ ମେମ୍ବର ଥାଉ, ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ୍ ଅର୍ଗାନାଇଜେସନର ବି ଇଣ୍ଡିଆ ଗୋଟେ ମେମ୍ବର ଅଛି। ଯେତିକି ତାଙ୍କର ମେମ୍ବର କଣ୍ଟ୍ରି ଅଛନ୍ତି, ସେମାନେ ସବୁ କୋଡ୍ ଦିଅନ୍ତି। ନୂଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଲେ ତାଙ୍କୁ ପରମିସନ ନେବାକୁ ପଡ଼େ। ସେ ପ୍ରାୟ 10 ବର୍ଷ ହେଲା ସବୁ ଏୟାରପୋର୍ଟ ମାନଙ୍କୁ, ତାଙ୍କର ମେମ୍ବର ନେସନ ମାନଙ୍କୁ ଆଡଭାଇଜରୀ ଇସ୍ୟୁ କରୁଛନ୍ତି, ଆପଣ ସମୁଦ୍ର କୂଳ ପାଖରେ ଏୟାରପୋର୍ଟ କରନ୍ତୁ ନାହିଁ, ଆଉ ଯେଉଁ ଏୟାରପୋର୍ଟ ଅଛି ତାକୁ ଭିତରକୁ ନେଇଯାଆନ୍ତୁ 50 କିଲୋମିଟର। ଆମେ ଗୋଆ ଏୟାରପୋର୍ଟଟା 50 କିଲୋମିଟର ଭିତରକୁ ନେଇ ଆସିଛୁ। ୱାଇଜାଗ ଏୟାରପୋର୍ଟ 50 କିଲୋମିଟର ଭିତରେ ତିଆରି ହେଉଛି। ବମ୍ବେର ଏୟାରପୋର୍ଟ ସେ ପନଭେଲ ପଳେଇଲା। ବେଙ୍ଗାଲୁରୁ ଏୟାରପୋର୍ଟ ଆମେ ସିଫ୍ଟ କରୁଛୁ, ଗୋଆ ଏୟାରପୋର୍ଟ ସିଫ୍ଟ କରୁଛୁ।
ଏକ୍ଜିଷ୍ଟିଂ ଏୟାରପୋର୍ଟ ବି କ୍ଲାଇମେଟ୍ ଚେଞ୍ଜରେ ଏତେ ରିସ୍କରେ ଅଛି। ଆଉ ନୂଆ ଏୟାରପୋର୍ଟ ତ ମାନେ ଯେତେବେଳେ ସେ ଏକ୍ଜିଷ୍ଟିଂ ଏୟାରପୋର୍ଟକୁ ନୂଆ ଏୟାରପୋର୍ଟ ତ ପରମିସନ୍ ସେମାନେ ଜମା ଡିସ୍କରେଜ୍ କରୁଛନ୍ତି। ଦେଖନ୍ତୁ, ଯେଉଁ ସବୁ ଛୋଟ ଛୋଟ ମରିସିୟସ୍, ମଲଡିଭ୍ସ, ଆଣ୍ଡାମାନ, ସେଠି ଆପଣ ନ କରିବା ଜାଗା ନାହିଁ। ସେଠି ତ ସେମିତି କରିବେ ହିଁ କରିବେ, ବୁଝିଲେ? ଆପଣ କହିବେ ଲକ୍ଷଦ୍ୱୀପରେ ଆମେ ଭିତରେ କରିବୁ, କେମିତି କରିବେ? ସେ ଛୋଟ ଛୋଟ ସେଠି କରିବ, ଯେଉଁଠି ମଜବୁରି ଅଛି କରିବେ, କିନ୍ତୁ ଯେଉଁଠି ଅଲ୍ଟରନେଟିଭ୍ ଅଛି ସେଇଠି ସେମାନେ କହିଛନ୍ତି ଭିତରକୁ। ଭୁବନେଶ୍ୱର ଏୟାରପୋର୍ଟ 55 କିଲୋମିଟର, 40ରୁ 42ରୁ 52 କିଲୋମିଟର ଦୂର ଅଛି ସମୁଦ୍ରରୁ। ଯେତେବେଳେ ହୁଡୁଡ ଫନି ଆସିଥିଲା, ସବୁ କାଚ ଭାଙ୍ଗି ଯାଇଥିଲା, କଣ୍ଟ୍ରୋଲ ଟାୱାର ଡ୍ୟାମେଜ ହେଇଯାଇଥିଲା, ତା ସାମ୍ନାରେ ଯେତିକି ଛାତ ଫାତ ଛୋଟ ଲାଗିଥିଲା ସବୁ ନଷ୍ଟ ହେଇଯାଇଥିଲା। 3 ଦିନ ଏୟାରପୋର୍ଟ ବନ୍ଦ ରହିଥିଲା। ମନେ କରନ୍ତୁ, ଏଇଟା 50-55 କିଲୋମିଟର ଦୂରରେ ଅଛି, 3 କିଲୋମିଟର ଦୂରରେ ଯେଉଁ ଏୟାରପୋର୍ଟ ଥିବ ତାର କ'ଣ ଅବସ୍ଥା ହେବ? ମହାବାତ୍ୟା ପାଇଁ ନାହିଁ, ଅର୍ଡିନାରୀ ବାତ୍ୟାରେ। ଗୋଟେ ଏୟାରପୋର୍ଟ ଗୋଟେ ବହୁତ ହଲୋ ଷ୍ଟ୍ରକ୍ଚର ଥାଏ ଆଜ୍ଞା। ଏୟାରପୋର୍ଟ ଗୋଟେ ବିଲ୍ଡିଂ ନୁହେଁ, 10 ମହଲା ଆପଣ ଛିଡ଼ା କରିଦେଲେ। ସେଇଟା ବହୁତ ଗୋଟେ ହଲୋ ଷ୍ଟ୍ରକ୍ଚର ଥାଏ, ତା ହ୍ୟାଙ୍ଗର ଗୁଡ଼ା ହଲୋ ଷ୍ଟ୍ରକ୍ଚର ଥାଏ, ବୁଝିଲେ? ସେଇଟା ବହୁତ ଭଲନରେବଲ୍ ୱିଣ୍ଡକୁ। ଯଦି ପବନ ଆସିବ, ଆଉ ଏଇଟା ସିମେଣ୍ଟ କଂକ୍ରିଟରେ ନଥାଏ ଆଜିକାଲି, ତା ଛାତ ଗୋଟେ ଅଲଗା କ୍ୟାନଭାସ୍ ଥାଏ, ପ୍ରାୟ କାଚର ଇଏ ଥାଏ। ଆପଣ ଖାଲି ଅନୁମାନ ଲଗାନ୍ତୁ, ଯଦି ଗୋଟେ ବାତ୍ୟା, ଗୋଟେ ଷ୍ଟ୍ରଙ୍ଗ ବାତ୍ୟା ହୁଏ, ସେ ଏୟାରପୋର୍ଟର ଅବସ୍ଥା କ'ଣ ହେବ? ଆପଣ ଜାଣିଛନ୍ତି, ସେ ମାଳତୀ ପାଟପୁରରେ ଗୋଟେ ବସ୍ ଷ୍ଟାଣ୍ଡ କରିଛନ୍ତି, ତାର ଗୋଟେ ସେମିତିଆ ଛାତ ଲଗେଇଥିଲେ ଯେମିତି ଏୟାରପୋର୍ଟରେ ଲାଗେ। ସେ ଛାତଟା ଦୁଇଥରେ ଉଡ଼ିଛି ଆଜ୍ଞା। ଗତ 7 ବର୍ଷରେ ଦୁଇଥରେ, ଫନିରେ ବି ଉଡ଼ି ଯାଇଥିଲା, ହୁଡହୁଡରେ ବି ଉଡ଼ି ଯାଇଥିଲା। ଆର୍କିଟେକ୍ଟ ମାନେ ହସନ୍ତି କି କୋଉ ମୂର୍ଖ ଏଠି ସାଇକ୍ଲୋନ ଜୋନରେ ଏମିତିଆ ଛାତ କରିଥିଲା। ଆଉ ସେମିତିଆ ହିଁ ଛାତ ହବ ଯଦି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସେଠି ହବ। ଏଇଟା ଆଉ ଗୋଟେ କାରଣ। ଫୋର୍ଥ ଫିଫ୍ଥ କାରଣ ହେଲା, ଆପଣ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର 50 କିଲୋମିଟର ଦୂରରେ ଆଉ ଗୋଟେ କରିବେ? ଭୁବନେଶ୍ୱରରୁ ପୁରୀ ସେଇ ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ବୋଧେ 11-12 ମିନିଟ୍ ଲାଗିବ ମାତ୍ର। ପୃଥିବୀରେ ବୋଧେ କୋଉ ଜାଗା ଏମିତି ନୁହେଁ ଯୋଉଠି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ ଆଉ ଗୋଟେ ଏତେ ସର୍ଟରେ ତିଆରି ହବ। ବୋଧେ ଖାଲି ଲଣ୍ଡନରେ ଅଛି। ଆଉ ଗୋଟେ ଆଉ ମହାମୂର୍ଖାମି ଆମେ କରିଥିଲୁ, ଯୋଉଟା ଅଯୋଧ୍ୟା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିଥିଲୁ ଯେତେବେଳେ ରାମ ମନ୍ଦିର ହେଲା। ସେଟା ଲକ୍ଷ୍ନୌ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ବି 15-20 ମିନିଟ୍ ଡିଷ୍ଟାନ୍ସ ଥିଲା। ଆଜି ଡେଟ୍ରେ ମୋଦି ଯେତେବେଳେ ସରକାର ଆସିଛନ୍ତି, ଗତ 12 ବର୍ଷରେ ପ୍ରାୟ 50ଟା ଏୟାରପୋର୍ଟକୁ ଡେଭଲପ୍ କରିଛନ୍ତି। କିଛି ଜାଗାରେ ପୁରା ଗ୍ରୀନଫିଲ୍ଡ ଏୟାରପୋର୍ଟ କରିଛନ୍ତି, କିଛି ଜାଗାରେ ପୁରୁଣା ଏୟାରପୋର୍ଟକୁ ନୂଆ କରିଛନ୍ତି। ୟୁପିରେ ସାତଟା ଏୟାରପୋର୍ଟ ତିଆରି ହେଇଥିଲା, ଛଅଟା ବନ୍ଦ ହେଇଗଲା ଆଜ୍ଞା। କିଛି କିଛି ଏୟାରପୋର୍ଟ 2-3 ମାସ ବି ଚାଲିଲା ନାହିଁ। ଆଜି ଡେଟ୍ରେ ୟୁପିରେ ସାତଟା ଏୟାରପୋର୍ଟରୁ ମାତ୍ର ଅଯୋଧ୍ୟା ଏୟାରପୋର୍ଟ ଚାଲିଛି। ସେଇଟା ବି କୋଉ କାଁ ଭାଁ ସପ୍ତାହକୁ ଦୁଇ ଚାରିଟା ଫ୍ଲାଇଟ୍ ଆସୁଛି ଆଜ୍ଞା। ସେଠି ୟୁପିରେ କୋଉ କୋଉ ଏୟାରପୋର୍ଟ ବନ୍ଦ ହେଲା? ସେଠି ଆଜମଗଡ଼ ଏୟାରପୋର୍ଟ ବନ୍ଦ ହେଲା, ଅଲିଗଡ଼ ଏୟାରପୋର୍ଟ ବନ୍ଦ ହେଲା, ଚିତ୍ରକୂଟ ଏୟାରପୋର୍ଟ ବନ୍ଦ ହେଲା, ଶ୍ରାବସ୍ତି ଏୟାରପୋର୍ଟ ବନ୍ଦ ହେଲା, ମୋରାଦାବାଦ ଏୟାରପୋର୍ଟ ବନ୍ଦ ହେଲା ଆଉ କୁଶୀନଗର ଏୟାରପୋର୍ଟ ବନ୍ଦ ହେଲା। କୋଟିଏ କୋଟିଏ ଟଙ୍କା ଖର୍ଚ୍ଚ କରିକି ଏ ଏୟାରପୋର୍ଟ ତିଆରି ହେଇଥିଲା। କିଛି କିଛି ଏୟାରପୋର୍ଟରେ ତ 3 ମାସ ବି ଫ୍ଲାଇଟ୍ ଚାଲିଲା ନାହିଁ ଆଜ୍ଞା। ଆଉ ସମୁଦାୟ ଆମେ ଯଦି ଦେଖିବୁ, ପ୍ରାୟ 20ଟା ଏୟାରପୋର୍ଟ ବନ୍ଦ ହେଇଛି। ଯେତିକି ନୂଆ ଖୋଲିଥିଲେ ତା ଭିତରୁ 20ଟା ଏୟାରପୋର୍ଟ ପୁରା ବନ୍ଦ। ତା ଭିତରେ ଏଇନା ପଠାନକୋଟ ଏୟାରପୋର୍ଟ ବନ୍ଦ ହେଲା, ଗୋଟେ ପ୍ୟାକିୟଙ୍ଗ ଏୟାରପୋର୍ଟ ସିକିମରେ କରିଥିଲେ, ସେଟା ବନ୍ଦ ହେଲା, ଭାବନଗର ଏୟାରପୋର୍ଟ ବନ୍ଦ ହେଲା, ଅମ୍ବିକାପୁର ଏୟାରପୋର୍ଟ ବନ୍ଦ ହେଲା, ଆମର ରାଉରକେଲା ଏୟାରପୋର୍ଟ ବନ୍ଦ ହେଲା। କେତେବେଳେ 2 ମାସ ଫ୍ଲାଇଟ୍ ଚାଲୁଛି, 6 ମାସ ବନ୍ଦ ରହୁଛି, ବୁଝିଲେ? ଲୁଧିଆନା ଏୟାରପୋର୍ଟ ବନ୍ଦ ହେଲା, ଦାତିଆ ଏୟାରପୋର୍ଟ ବନ୍ଦ ହେଲା, କଲବୁର୍ଗି ଏୟାରପୋର୍ଟ, ସିମଲା ଏୟାରପୋର୍ଟ ବି ବନ୍ଦ ହେଲା। ସିମଲା ଯୋଉଠି ଏତେ ଟୁରିଷ୍ଟ ଟ୍ରାଫିକ୍ ଥାଏ, ସେଟା ବି ଆଙ୍କୁ ବନ୍ଦ କରିବାକୁ ପଡ଼ିଲା। ଗୋଟେ ଦୋନାକଣ୍ଡା ଏୟାରପୋର୍ଟ କରିଥିଲେ, ମୁଜଫରନଗର ଏୟାରପୋର୍ଟ କରିଥିଲେ, ଥାଞ୍ଜାବୁର, ଭେଲୋର, ୱାରଙ୍ଗଲ, ଯେତିକି ଖାଲି ପଲିଟିକାଲ ଷ୍ଟଣ୍ଟ ପାଇଁ ଏୟାରପୋର୍ଟ ବନ୍ଦ କରିଥିଲେ, ସବୁ ଏୟାରପୋର୍ଟ ବନ୍ଦ ହେଇଗଲା। ଗୋଟେ ଏୟାରପୋର୍ଟକୁ ଖୋଲିବାର ଯେତିକି କ୍ୟାପିଟାଲ ଏକ୍ସପେନ୍ସ ହୁଏ, 300 କୋଟି ଖର୍ଚ୍ଚ ହେଲା, 500 କୋଟି ହେଲା। ମନେ ରଖନ୍ତୁ, ଏୟାରପୋର୍ଟ ଏମିତି ନୁହେଁ ଆପଣ ତାଲା ଚାବି ଲଗେଇକି ତାକୁ ଥରେ ବନ୍ଦ କରିଦେଲେ। ତାର ଯଦି ଆପଣ ଗୋଟେ ଏୟାରପୋର୍ଟ ଆରମ୍ଭ କଲେ, ତାର ଗୋଟେ ଅପରେସନାଲ କଷ୍ଟ ଥାଏ। ତାଙ୍କର ଷ୍ଟାଫ୍ ଦରକାର, ତାଙ୍କର କଣ୍ଟ୍ରୋଲ ଟାୱାର ଦରକାର। ପ୍ଲେନ୍ ଆସୁ ନ ଆସୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ ସେଠି ଆଜ୍ଞା, ଆସୁ ନ ଆସୁ। ଆଉ ତାକୁ ଯଦି ବନ୍ଦ କରିଦେବେ, ଏମିତି ନୁହେଁ କି ଆପଣ ଷ୍ଟାର୍ଟ କରିଦେବେ, ଫେର ଷ୍ଟାର୍ଟ କରିବା ପାଇଁ ମାସେ ଲାଗିବ। ଏ ସବୁ ଯେଉଁ ମୋଦି ସରକାର ଖାଲି ପପୁଲାରାଇଜିଂ ପାଇଁ ଆମେ ଏତେଟା ଏୟାରପୋର୍ଟ କରିଦେଲୁ, ଆମର ସରକାରୀ ଇନକମ୍ର କୋଟିଏ କୋଟିଏ ଟଙ୍କା ନଷ୍ଟ କରିଲେ। ମୁଁ ଯେମିତି କହିଲି, ୟୁପିରେ ସାତଟାରୁ ଛଅଟା ବନ୍ଦ ହେଇଗଲା, ଆଉ ତାର ଖୋଲିବାର ସମ୍ଭାବନା ନାହିଁ। କାହିଁ ବନ୍ଦ ହେଲା? ସେଠି ଟ୍ରାଫିକ୍ ନାହିଁ। କାହିଁ ବନ୍ଦ ହେଲା? ସେଠି ଏୟାରଲାଇନ୍ ମାନେ ଯିବାକୁ ତାଙ୍କୁ ତ ପ୍ୟାସେଞ୍ଜର ମିଳିଲେ ସେ ଯିବେ। ଯେଉଁ ଦୁଇ ଚାରିଟା ଏୟାରଲାଇନ୍ ଆରମ୍ଭ କରିଥିଲେ, ସେ ବନ୍ଦ କରିଦେଲେ, ଯେମିତି ଆମ ରାଉରକେଲା ବନ୍ଦ କରିଦେଲେ ହେଲା।
ଆଉ ବହୁତ ଜାଗାରେ ଏମାନେ ୱାଇବିଲିଟି ଗ୍ୟାପ୍ ଫଣ୍ଡିଂ ଦେଇଥିଲେ। ୱାଇବିଲିଟି ଗ୍ୟାପ୍ ଫଣ୍ଡିଂ ହେଲା ଯେଉଁଟା ଏବେ ଓଡ଼ିଶାରେ ଚାଲିଛି, ଗୋଟେ ବହୁତ ବଡ଼ ସ୍କାମ୍ ଆଜ୍ଞା। ଆମେ ଯେଉଁ ଫ୍ଲାଇଟ୍ କୋରାପୁଟକୁ ଆଉ ସେ ତୁସରା ଆଉ ଏମିତି ଚଲେଇଛୁ, ଯେଉଁ ପ୍ଲେନ୍ କ୍ରାସ୍ ହେଇଥିଲା, ଜଣେ ମରିଯାଇଥିଲା, ସେ ଫ୍ଲାଇଟ୍ର ଟିକେଟ୍ ମାତ୍ର 3800। ମୁଁ ପ୍ରାୟ ଗୋଟେ ଡଜନ ଥରେ ଯାଇଛି ଜୟପୁର ଆଉ ଭବାନୀପାଟଣା। 3800 ଟଙ୍କା ଦେଉଛନ୍ତି ପ୍ୟାସେଞ୍ଜର, 8 ସିଟ୍ର ପ୍ଲେନ୍ ଅଛି। 8000 ଟଙ୍କା ଦେଉଛି ଓଡ଼ିଶା ସରକାର ଆଜ୍ଞା। ପ୍ରତି ଫ୍ଲାଇଟ୍ରେ ପ୍ରାୟ 1.5 ଲକ୍ଷ ଟଙ୍କା ଓଡ଼ିଶା ସରକାର ୱାଇବିଲିଟି ଗ୍ୟାପ୍ ଫଣ୍ଡିଂରେ ଦେଉଛି। ଆବସୋଲ୍ୟୁଟ୍ ଲସ୍ ଆଜ୍ଞା। ଯେଉଁ ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ବନ୍ଦ ହେଲା, ଏ ଯେଉଁ ବ୍ୟାଙ୍କକ୍, ସିଙ୍ଗାପୁର, କୁଆଲାଲମ୍ପୁର ଚଲାଉଥିଲେ, ସବୁ ୱାଇବିଲିଟି ଗ୍ୟାପ୍ ଫଣ୍ଡିଂରେ ଚାଲିଥିଲା। ଇଣ୍ଡିଗୋ ତାଙ୍କୁ କହିଥିଲା, ଆମେ ଫ୍ଲାଇଟ୍ ଚଲେଇବୁ, ଆମକୁ 70% ଅକ୍ୟୁପେନ୍ସି ଦରକାର। ଆମର 172ଟା ସିଟ୍ ଅଛି କି ଯାହା ବି ଅଛି, ଆମର 140ଟା ସିଟ୍ ବିକ୍ରି ହେବା ଦରକାର। ଯଦି 140ଟା ସିଟ୍ ବିକ୍ରି ହେଉନାହିଁ, ଭାବନ୍ତୁ 100ଟା ସିଟ୍ ବିକ୍ରି ହେଇଛି, ଆଉ 40ର ପଇସା ଓଡ଼ିଶା ସରକାର ତାଙ୍କୁ ଦିଏ, ମଫତରେ ଦିଏ। ଶହେ ଶହେ କୋଟି ଟଙ୍କା ଅଲରେଡ଼ି ଦେଇସାରିଛି। ଆଉ ସେମାନେ କହୁଥିଲେ, ଆମେ ଏଇ ଫ୍ଲାଇଟ୍ଟା ଏଇଥିପାଇଁ ଖୋଲିଛୁ, ଫରେନ୍ ଟୁରିଷ୍ଟ ଆସିବ। ମୁଁ ଦୁଇ ଥରେ ସେ ଫ୍ଲାଇଟ୍ରେ କାମ୍ବୋଡ଼ିଆ, ବ୍ୟାଙ୍କକ୍, ସିଙ୍ଗାପୁର ଯାଇଥିଲି। ଗଲାବେଳେ ଠିକ୍ ଅଛି, ଆସିଲା ବେଳେ 50% ଅକ୍ୟୁପେନ୍ସି ବି ଥିଲାନି। ଆଉ ଟୁରିଷ୍ଟ କଥା, ମୁଁ ଯେତେ ଥର ଯାଇଛି, ମୋ ପୁଅ ବି ଯାଇଛି, କେଉଁ ଫରେନ୍ ଟୁରିଷ୍ଟ ଆସୁନାହାନ୍ତି ଆଜ୍ଞା। ସେମାନେ କହିଲେ ଆସିବେ, ବୁଦ୍ଧ ସର୍କିଟରେ ବୁଲିବେ, ଇଏ ସିଏ, କିଏ ବି ଆସିନାହାନ୍ତି ଆଜ୍ଞା। ଅଯଥା ଆମର ଶହେ ଶହେ କୋଟି ଟଙ୍କା ଆମର ଖର୍ଚ୍ଚ। ଆମେ ଯେଉଁ ଆବୁଧାବି ଚଲାଉଥିଲୁ, ସେଟା ଠିକ୍ ଅଛି, ଆମର ବହୁତ ଓଡ଼ିଆ ଲେବର ସେଠି କାମ କରୁଛନ୍ତି, ସେମାନଙ୍କ ପାଇଁ କରନ୍ତୁ, ୱାଇବିଲିଟି ଗ୍ୟାପ୍ ଫଣ୍ଡିଂ ବି କରନ୍ତୁ। ଏଗୁଡ଼ା ବ୍ୟାଙ୍କକ୍ କାହିଁ ଯାଉଛନ୍ତି, ଆପଣମାନେ ସବୁ ଜାଣିଛନ୍ତି ବ୍ୟାଙ୍କକ୍ କାହିଁ ଲୋକ ଯାଆନ୍ତି। ସେଇଥିପାଇଁ ସରକାର ଯେ ଲପ୍ ସାଇଟେଡ୍ ପଲିସି, ଖାଲି ଗୋଟେ ନାମ ନେବା ପାଇଁ, ପୁରୀ ଏୟାରପୋର୍ଟ ଗୋଟେ ନନ୍ ଷ୍ଟାର୍ଟର ହବ। ଆଉ ସବୁଠୁ ବଡ଼ କଥା, ପୁରୀରେ ଯେଉଁ ଟୁରିଷ୍ଟ ୱିଣ୍ଡୋ ଅଛି, ଆପଣ ଯଦି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଖୋଲୁଛନ୍ତି ମାନେ ଇଣ୍ଟରନ୍ୟାସନାଲ ପ୍ୟାସେଞ୍ଜର ଆସିବେ। ଆପଣ ତ ମନ୍ଦିରରେ ବିଦେଶୀମାନଙ୍କୁ ପୁରେଇବେ ନାହିଁ। ଆପଣଙ୍କର ସେଠି 7 ଷ୍ଟାର ହୋଟେଲ ନାହିଁ। ଆପଣ ସେଠି କହୁଛନ୍ତି ମଦ ବନ୍ଦ କର ପୁରୀ ସହରରେ, ଆଇଁଷ ବନ୍ଦ କର। ପୁରୀର ଯେଉଁ ଟୁରିଷ୍ଟ ୱିଣ୍ଡୋ ଅଛି, ଯେଉଁ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସିବ, ମାତ୍ର 4 ଟୁ 5 ମାସ, ଅକ୍ଟୋବରଠୁ ନେଇକି ଆପଣ କହିପାରିବେ ମାର୍ଚ୍ଚ କିଛି ସାଇନ୍। ତାପରେ ଯେଉଁ 45 ଡିଗ୍ରୀ ଖରା ହୁଏ, କେଉଁ ଫରେନ୍ ଟୁରିଷ୍ଟ ଆସିବେନି। ବର୍ଷା ଦିନେ ଆପଣଙ୍କୁ ଏୟାରପୋର୍ଟ ବନ୍ଦ କରିବାକୁ ପଡ଼ିବ ଅଟୋମେଟିକ୍। ଯଦି ଗୋଟେ ସାଇକ୍ଲୋନ୍ ହେଲା, ଆପଣ ଏୟାରପୋର୍ଟ ବନ୍ଦ ହେଇଯିବ। 4-5 ମାସ ହିଁ ଆପଣଙ୍କ ଟ୍ରାଫିକ୍ ହେବ ଆଜ୍ଞା, ତାପରେ ଆପଣଙ୍କର କିଛି ହେବନି। ଗୋଟେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମାନେ ଛୋଟ ପ୍ଲେନ୍ ନୁହେଁ ଆଜ୍ଞା, 200 ଲୋକ। କ'ଣ ଅଛି ଆପଣଙ୍କର ସେଠି? ବିଚ୍ ଟୁରିଜମ ନାହିଁ। ଲୋକ ଗୋଆ କାହିଁ ଯାଉଛନ୍ତି? ମଦ, ମାଂସ, ଗୋରୁ ମାଂସ, କ୍ୟାଜିନୋ, ରାତି ସାରା ବିଚ୍ରେ ମଦ ପିଇକି ହେବେ। ସେଇଟା ଚାର୍ଟର ଫ୍ଲାଇଟ୍ ଆସୁଛି ତାଙ୍କର। ପୁରୀକୁ କିଏ ଆସିବେ? ଆପଣ ଏଲାଉ କରିବେ? ଆପଣଙ୍କର ଏତେ ଭକ୍ତ ଅଛନ୍ତି ଇଣ୍ଟରନ୍ୟାସନାଲ ଯେ ଫ୍ଲାଇଟ୍ରେ ଆସିବେ, କୁଆଡ଼େ ଗଲା? ଆଉ ଅଯୋଧ୍ୟା ତ ଆସୁନାହାନ୍ତି। ଆରବ ଆରବରେ ଆସିଲେ କିଏ ଲଣ୍ଡନରୁ ଅଯୋଧ୍ୟା ଆସିବ ମୋତେ କହିଲେ? ଖାଲି ପ୍ଲେନ୍ ଗୋଟେ ହାଇଲି ପେରିସେବଲ୍ କମୋଡିଟି। ସେ 2 ମାସ 3 ମାସ ଦେଖିବେ, ତାପରେ ବନ୍ଦ କରିଦେବେ। ଇଏ ସବୁ କଥା ହେଲା ଗୋଟେ ପଟେ। ଦ୍ୱିତୀୟ କଥା ହେଲା, ସେଠି ଗୋଟେ ଲ୍ୟାଣ୍ଡ ମାଫିଆ ଆଟ୍ ୱାର୍କ ଅଛି। ସବୁଠୁ ବଡ଼ କାହିଁ ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ଗତ ବିଜେଡି ସରକାର ଆଣିଥିଲା। ଇଲେକ୍ସନ ବେଳେ ଆମେ ଆନାଉନ୍ସ କରିବୁ, କିଛି ଭୋଟ ପାଇବୁ। ତା ସାଙ୍ଗରେ ବିଜେପି ବି ଜଏନ୍ କରିଗଲା। ତା ପୂର୍ବରୁ କେତେ ଥରେ ମୋ ସାଙ୍ଗରେ ହିଁ ଷ୍ଟୁଡ଼ିଓ ଆଲୋଚନାରେ ବିଜେପି ବାଲା ବସିକି ଏ ଏୟାରପୋର୍ଟକୁ ନିନ୍ଦିଛନ୍ତି ଆଜ୍ଞା, ଏଇଟା ହେବା କଥା ନୁହେଁ। କିନ୍ତୁ ସରକାର ଆସିଲା ପରେ ସେ କେମିତି ଷ୍ଟେଜ୍ 1, ଷ୍ଟେଜ୍ 2 କ୍ଲିୟରେନ୍ସ ମାଗୁଛନ୍ତି? ଏଇଠି ସେଠି ଗୋଟେ ଲ୍ୟାଣ୍ଡ ମାଫିଆ, ସେ ଯେଉଁ ଜାଗା ଅଛି ଯୋଉଠି ଏୟାରପୋର୍ଟ ହବ ଆଉ ତା ଆଖପାଖ ଜାଗା, ସେଠି ଯେଉଁ ଜାଗା ରେଟ୍ 10 ଲକ୍ଷ ଟଙ୍କା ଥିଲା, ଏବେ କୋଟିଏ ହେଇଯାଇଛି। ବହୁତ ପଲିଟିସିଆନ, ବହୁତ ବ୍ୟୁରୋକ୍ରାଟ, ବହୁତ ସେବାୟତ କମ୍ୟୁନିଟି, ବହୁତ କରପସନ ପଇସା ସେଠି ଅଛି ଆଜ୍ଞା। ଏଇଟା ସବୁ ଖେଳ ଗୋଟେ ଲ୍ୟାଣ୍ଡ ମାଫିଆର ଖେଳ, ବୁଝିଲେ? ସତ କଥା, ଏୟାରପୋର୍ଟ ସେଠି ହବ ନାହିଁ, ଆମେ କରେଇଦେବୁନୁ ଆଜ୍ଞା। ଆମେ ଏନଜିଟିକୁ ଯିବୁ, ଆମେ କେସ୍ କରିବୁ, ସେଠି ଜନଶୁଣାଣି ହେବା କଥା। ମୁଁ ସବୁ କାରଣ ଆପଣଙ୍କୁ କହିଲି। ପ୍ରଥମ କଥା, ସେଟା ଭାଏବଲ୍ ନାହିଁ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଏଲିଭେଟେଡ୍ ରୋଡ, ଯେମିତି ମେଟ୍ରୋ ଥାଏ, ଭୁବନେଶ୍ୱରଠୁ ପୁରୀ କରିଦିଅନ୍ତୁ, 30 ମିନିଟ୍ରେ ଲୋକ ପହଞ୍ଚିଯିବ। ଆଉ ଏୟାରପୋର୍ଟରେ ଏତେ ଖର୍ଚ୍ଚ ହେବନି ଯେତିକି ସେ ରାସ୍ତାରେ। କିଛି ଲ୍ୟାଣ୍ଡ ଦରକାର ନାହିଁ, ଆପଣ ପିଲରରେ ଛିଡ଼ା କରନ୍ତୁ ସେ ରୋଡଟା, ଯୋଉଟା ମେଟ୍ରୋ ଯେମିତି ହେଇଥାନ୍ତା।
କରିଦେଉନାହାନ୍ତି, ପୁରା ସିଧା ଗୋଟେ ଲାଇନରେ ନେଇଯାଆନ୍ତୁ। ଆପଣଙ୍କୁ ବିଲ ଫିଲ କେଉଁ ଜିନିଷକୁ ଆଉ ନେବ କିଛି ନଈ ନାହିଁ, ପୋଲ ଦରକାର ନାହିଁ। ସେମିତି କରିଲେ 30 ମିନିଟ୍ 35 ମିନିଟ୍ରେ ଲୋକ ପହଞ୍ଚିଯିବେ, ଯଦି ଗୋଟେ ଫାଷ୍ଟ ଆପଣ ଏକ୍ସପ୍ରେସ୍ we କରିବେ, ଯଦି ଏତେ ଆପଣଙ୍କୁ ଲୋଡ଼ା ଅଛି। ନହେଲେ ଯଦି ଆପଣଙ୍କୁ ଲାଗୁଛି, ଭୁବନେଶ୍ୱର ଏୟାରପୋର୍ଟ ଆଜି ବି ମାତ୍ର 40% କାପାସିଟିରେ କାମ କରୁଛି। ଲୋକ ଭାବୁଛନ୍ତି ଭୁବନେଶ୍ୱର ଏୟାରପୋର୍ଟ ପୁରା ନାହିଁ ଆଜ୍ଞା। ଭୁବନେଶ୍ୱର ଏୟାରପୋର୍ଟରେ ଆଉ 60ଟା ଫ୍ଲାଇଟ୍ ଦିନକୁ ଆସିପାରିବ। ଏବେ ତ କମି କମି ଯାଉଛି, ସବୁ ଫ୍ଲାଇଟ୍ କ୍ୟାନସଲ୍ ହେଉଛି। ସେଥିପାଇଁ ଏସବୁ ଯେଉଁ ପଲିଟିକାଲ ଷ୍ଟଣ୍ଟିଂ, ପ୍ଲସ୍ ଇଣ୍ଟରନ୍ୟାସନାଲି ବି ଯେଉଁ ଆଇସିଏଓ ବି କହିଛି, ପ୍ରାୟ 10% ଯେଉଁ ଏୟାରପୋର୍ଟ ଅଛି, ଯେଉଁଟା ସମୁଦ୍ର କୂଳ ଏୟାରପୋର୍ଟ, ସେଇଟା ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଓସିଆନ୍ ଟେମ୍ପରେଚର ରାଇଜ୍ ହେଉଛି, ସମୁଦ୍ରରେ ଇଏ ବଢ଼ୁଛି, ଆମେ ଦେଖିଛୁ ପୁରୀରେ କେତେ ଥର ସେ ଆସିଗଲା। ଏ ସବୁ ଏୟାରପୋର୍ଟକୁ ଆପଣଙ୍କୁ ସିଫ୍ଟ କରିବାକୁ ପଡ଼ିବ। ଯେଉଁଟା ଏକ୍ଜିଷ୍ଟିଂ ଅଛି, ଆପଣ ସିଫ୍ଟ କରିବେ। ବ୍ୟାଙ୍କକ୍ ଏୟାରପୋର୍ଟ ସିଫ୍ଟ ହେବ, ହଂକଂ, ହଁ।
ଗୋଟିଏ କଥା, ଯେତେବେଳେ ଗୋଟେ ବାତ୍ୟା ଆସେ, ସେତେବେଳେ ପ୍ରଥମେ ସମୁଦ୍ର ଉପକୂଳବର୍ତ୍ତୀ ଯୋଉମାନେ ଲୋକ ରହୁଛନ୍ତି ସାଧାରଣତଃ ତାଙ୍କୁ ସେଠୁ ରେସ୍କ୍ୟୁ କରାଯାଏ। ଏବେ କିନ୍ତୁ ଯୋଉଠି ପୂର୍ବରୁ ମଧ୍ୟ ବାତ୍ୟାର ପେଣ୍ଠସ୍ଥଳୀ ଯୋଉଠି ପୁରୀ ସମୁଦ୍ର ଅଛି, ସେଠି ମଧ୍ୟ ଘନୀଭୂତ ହେବାର ଆମେ ଦେଖିଛୁ, ଶୁଣିଛୁ। ଏବେ କିନ୍ତୁ ସେଇ ଜାଗାରେ ଯେ ସରକାର କହୁଛନ୍ତି ଯେ ଗୋଟେ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହବ, ଆରେ କେମିତି ହେଇପାରିବ? କାରଣ ସେଟା ତ ଗୋଟେ ଅଲରେଡି ରେଡ୍ ଜୋନ୍ ରହିଛି।
ଆଜ୍ଞା, ଜମା ହବ ନାହିଁ। ମୁଁ ଯେମିତି ପୁଣି ଆପଣଙ୍କୁ କହିଲି, ଆପଣ ସିଆରଜେଡ୍ କ୍ଲିୟରେନ୍ସ ପାଇବେ ନାହିଁ। ଆପଣ ଏ ଯେଉଁ ଆମର ଏନଭାୟରମେଣ୍ଟ ଯେଉଁ ଇଏ ଫରେଷ୍ଟ କ୍ଲିୟରେନ୍ସ ପାଇଗଲେ, ଏନଭାୟରମେଣ୍ଟ ଏତେ ଆଜ୍ଞା ସେଠି ପଶୁ ପକ୍ଷୀ ସବୁ ଅଛନ୍ତି, ଆପଣ ପାଇବେ ନାହିଁ। ଆପଣ ହେରିଟେଜ କ୍ଲିୟରେନ୍ସ ପାଇବେ ନାହିଁ। ମୁଁ ଜାଣିପାରୁନି ଏଏସ୍ଆଇ କାହିଁ ଚୁପ୍ ଅଛି। ତମେ ଡିଜେ ବଜେଇ ଦଉନ, ଚାରିଟା ରୋଲ୍ସ ରଏସ୍ ଇଞ୍ଜିନ୍ ଯୋଉଟା ଏମିତି ଗର୍ଜନ କରିବ କି ଆପଣ ମାନେ 10 କିଲୋମିଟର ଯାଇ ଶୁଣିବେ, ବୁଝିଲେ? କେମିତି ଆପଣ ଆଲାଉ କରୁଛନ୍ତି? ଅଲରେଡ଼ି ସେଠି କେତେ କୋଟି ଟଙ୍କା, ଶହେ କେତେ କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଇଗଲାଣି। ଗୋଟେ କାନ୍ଥ କରିଦେଲେ। ଆପଣ ଜାଣିଛନ୍ତି, ଏୟାରପୋର୍ଟ ତ ଏୟାରପୋର୍ଟ, ଯଦି ବାତ୍ୟା ହେବ ସେ କାନ୍ଥ ରହିବନି, କାନ୍ଥ ପଡ଼ିଯିବ ଆଜ୍ଞା। ତାକୁ କେତେ ରିଇନଫୋର୍ସ କରିବେ? ଯେତେବେଳେ 100 120 ସ୍ପିଡ଼ରେ ଚାଲେ, ଆପଣ କାନ୍ଥ ବି, ଏ ଯେଉଁ ଟାୱାର ତ ପୁରା ଉଡ଼ିଯିବ, ବୁଝିଲେ? ଏସବୁ ମୂର୍ଖାମି ବନ୍ଦ ହେବ। କେତେ ଗଛ ଅଲରେଡ଼ି କାଟି ସାରିଲେଣି, ବୁଝିଲେ? ସେଠି ଜମି କିଣା ବିକା ଧୁମ୍ ଚାଲିଛି ଆଜ୍ଞା, ବୁଝିଲେ? ଏସବୁ ଦଲାଲି ଫଲାଲି ଧୁମ୍ ଚାଲିଛି, ଲୋକ କିଣୁଛନ୍ତି, ବିକୁଛନ୍ତି। ଆଉ ସମସ୍ତେ ଜାଣିଛନ୍ତି ଏଇଟା ଏୟାରପୋର୍ଟ ହେବ ନାହିଁ। ଏଇସବୁ ଜମି ଫମିରେ ସବୁ ପ୍ରଫିଟ୍ କରିଦେବେ, ବିକିଦେବେ ଲାଭରେ, ତାପରେ ଏୟାରପୋର୍ଟ ହଉ ନ ହଉ। ଆଉ କ'ଣ ଦରକାର? ପୁରୀରେ ଆପଣ ଯାହା ସବୁ କିଛି କରିଲେ, ସେ ପରିକ୍ରମାରେ କ'ଣ କରିଲେ? ମଠ ଭାଙ୍ଗିଦେଲେ, ମନ୍ଦିର ବି ଭାଙ୍ଗିଦେଲେ, ପରିକ୍ରମା କରିଲେ, ଟାଇଲ ବିଛେଇଲେ, ପ୍ଲାଷ୍ଟିକ ଗଛ ଲଗେଇଲେ, ସିମେଣ୍ଟ ବେଞ୍ଚ ଲଗେଇଲେ। କେତେ ଦୁର୍ଦ୍ଦଶା ହେଉଛି ସେ ଯାତ୍ରୀମାନଙ୍କର ଆମେ ସବୁଦିନ ଦେଖୁ ଆଜ୍ଞା। ଆପଣ ଯଦି ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣ ସେମିତି ଖର୍ଚ୍ଚ କରନ୍ତୁ କି ଯେ ଜଗନ୍ନାଥଙ୍କର ଶ୍ରଦ୍ଧାଳୁ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ତାଙ୍କ ପାଇଁ କେତେ ସୁବିଧା ଦେଇହେବ। ଏ କୋଟିଏ କୋଟିଏ ଟଙ୍କା ଏୟାରପୋର୍ଟରେ କେତେ ଲୋକ ଆସିବେ ଗୋଟେ ଫ୍ଲାଇଟ୍ରେ? 100, 150, କେତେ? ଆପଣ ଭାବୁଛନ୍ତି ଗୋଆ ଭଳିଆ ଦିନକୁ 10ଟା ଫ୍ଲାଇଟ୍ ଲ୍ୟାଣ୍ଡ କରିବ? ହୋଟେଲ କାହିଁ ତାଙ୍କ ପାଖରେ? ଆଉ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କୋଉଠୁ ଆସିବ? ଲଣ୍ଡନରୁ ପୁରୀ କିଏ ବିଶ୍ୱାସ କରିବ? ଆଉ ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଲରେଡ଼ି ତୁମ ପାଖରେ ଅଛି ଭୁବନେଶ୍ୱରରେ, ଯୋଉଠି ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଆପଣ କ୍ୟାନସଲ କରୁଛନ୍ତି। ଯଦି ଆଉ ମାନେ ଖାଲି ଏଇଠୁ ଏବେ ବି ଆପଣ ଚାହିଁଲେ ଯଦି ଏମ୍ଟି ଆୱାରରେ ଆସିଲେ ପୁରୀ ଆପଣ ଘଣ୍ଟା ଭିତରେ ପହଞ୍ଚିଯିବେ, 55 ମିନିଟ୍ରେ ବି ପହଞ୍ଚିଯିବେ ଆଜ୍ଞା, ହେଲା। ତା ପାଇଁ ଗୋଟେ ଏୟାରପୋର୍ଟ କରିବେ, ସେ ଏୟାରପୋର୍ଟରୁ ମେଣ୍ଟେନ୍ କରିପାରିବେ ଆପଣ? ଲୋକ ବୁଝୁନାହାନ୍ତି। ବହୁତ ଲୋକ, ପୁରୀ ଲୋକ ବି ନା ହବ ହେଲା। ଆରେ ବାବା, ସେଇଠି ପ୍ରଥମ କଥା ହବା କଥା ନାହିଁ, ଦ୍ୱିତୀୟ କଥା ହବ ନାହିଁ। ମୁଁ ଆପଣଙ୍କୁ କହିବି, ଗୋଟେ ନୂଆ ଏୟାରପୋର୍ଟ ତିଆରି କରିବା ପାଇଁ 5-7 ବର୍ଷ ଲାଗେ। ଜେୱର ଏୟାରପୋର୍ଟକୁ 9 ବର୍ଷ ଲାଗିଥିଲା, ପନୱେଲ ଏୟାରପୋର୍ଟକୁ କେତେ, ଗାଜିଆବାଦ ଏୟାରପୋର୍ଟକୁ କେତେ, ବୁଝିଲେ? ଏଇ ଏୟାରପୋର୍ଟ ତିଆରି ହଉ ହଉ ଏ କେତେ ସରକାର ଆସିବ ଯିବ, ଆଉ ସେ ତା ଭିତରେ ଯେଉଁ ବାତ୍ୟା ଆସିବ, ଏମାନେ ଯାହା କାମ କରିଥିବେ ସେଟା ସଫା ହେଇଯିବ। ଏଇଟା ପବ୍ଲିକ ଏକ୍ସଚେକର ଲୁଟ୍ ଆଜ୍ଞା। ମୁଁ କହୁନି, ଯଦି ତମ ପାଖରେ ସରପ୍ଲସ୍ ଫଣ୍ଡ ଥାନ୍ତା, ଏଇ ପଇସାଟା ତମେ ଅଲଗା ଜାଗା ଖର୍ଚ୍ଚ କରୁନ। ଗୋଟେ ଗରିବ ରାଜ୍ୟ ହେଲା, ଯୋଉଠି ତମେ ପ୍ୟାସେଞ୍ଜରରେ ଟ୍ରେନରେ କେମିତି ଯାଉଛନ୍ତି ଆମ ଲୋକ, ତମେ ଆଉ ନୂଆ ଟ୍ରେନ୍ ଇଣ୍ଟ୍ରୋଡ୍ୟୁସ୍ କରୁନ, ପ୍ୟାସେଞ୍ଜର ମାନଙ୍କ ପାଇଁ ଫ୍ୟାସିଲିଟି କରୁନ, ହେଲା, ଯୋଉଠି ଦରକାର ତମେ ଫ୍ରିରେ ବସ୍ ଚଲଉନ। ଏଗୁଡ଼ା ଏଇ ଯେଉଁ ପଲିଟିକାଲ ଷ୍ଟଣ୍ଟିଂ କରୁଛନ୍ତି ପବ୍ଲିକ ମନିରେ, ଏଇଟା ଆଜ୍ଞା ଆମର ସବୁ ପବ୍ଲିକ ଫଣ୍ଡ ଏଇଟା। ତମର ଇଚ୍ଛା ହେଲା ଆଜି ଆମେ ବନେଇଦେବୁ ଏୟାରପୋର୍ଟ, ତାପରେ ହଁ ହେଲାଣି ବନ୍ଦ। କ'ଣ ହେଲା? ମେଟ୍ରୋ ପାଇଁ କେତେ କୋଟିଏ ଟଙ୍କା ଖର୍ଚ୍ଚ କରିଲେ ଆଜ୍ଞା, କ'ଣ ନା ଏବେ ଆମେ କରିବୁ ନାହିଁ। ଆମେ ତ ପ୍ରଥମ ଦିନରୁ ତ କହୁଛୁ ତମେ କରିବନି କି କରିପାରିବ ନାହିଁ। ଏ ଯେଉଁ ସବୁ ଭିଜିଏଫ୍ର ଯେଉଁ ଫଣ୍ଡିଂର ଫ୍ଲାଇଟ୍ ଅଛି, ସରକାରକୁ ବନ୍ଦ କରିବା କଥା।
କିଛି ଫାଇଦା ହେଉନି, ଆମ ଟୁରିଜମ ବଢ଼ିବ ନାହିଁ। ଏଇ ଯେଉଁ ଜୟପୁର ଫ୍ଲାଇଟ୍ ଯାଉଛି, ଦିନକୁ 2 ଲକ୍ଷ, 3-4 ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଛି କେତେ ଲୋକଙ୍କ ପାଇଁ ଯିବା ଆସିଲା। ମୁଁ ଯାଇଛି, ମୁଁ ଗୋଟେ ଡଜନ ଥର ଯାଇଛି ଆଜ୍ଞା ସେ ଫ୍ଲାଇଟ୍ରେ। ସେ ଫ୍ଲାଇଟ୍ଟା ଗୋଟେ ଡେଞ୍ଜରସ୍ ଫ୍ଲାଇଟ୍। ଆଉ ଗୋଟେ ଫ୍ଲିପ୍ ସାଇଡ୍ ମୁଁ କହୁଛି ଆପଣଙ୍କୁ, ଏ ଯେଉଁ ଛୋଟ ଛୋଟ ଏୟାରପୋର୍ଟ ତିଆରି ହେଇଛି, ମୁଁ ସବୁ ଯେଉଁ ଏୟାରପୋର୍ଟର ନାଁ ନେଲି ଆଜ୍ଞା, ଦେଖନ୍ତୁ, ଆଜି ଡେଟ୍ରେ ଯେଉଁ ପ୍ଲେନ୍ ଗୁଡ଼ା ଅଛି, ସେମାନେ ସବୁ ଫ୍ଲାଏ ବାଇ ୱାୟାର, ବୁଝିଲେ? ତାଙ୍କର ଆଡ଼ଭାନ୍ସ ଏଭିଅନିକ୍ସ ଥାଏ, ତାଙ୍କର ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଥାଏ, ILS। ପ୍ଲେନ୍ଟା ପୁରା ଇଏ ହେଲେ ବି, ଆମର ଯେତେବେଳେ ଇଏ ହୁଏ, କୁହୁଡ଼ି ହୁଏ, ସେଥିରେ ବି ଲ୍ୟାଣ୍ଡ କରିଯିବ। କାହିଁକି ତଳେ ବି ଇନଷ୍ଟ୍ରୁମେଣ୍ଟ ଥାଏ, ଉପରେ ବି ତାକୁ Cat 1, Cat 2, category 1, category 2, category 3। ଯେମିତି ଦିଲ୍ଲୀରେ କ୍ୟାଟେଗୋରୀ 1 ଅଛି, ଯଦି ଭିଜିବିଲିଟି 0 ବି ଅଛି, ଗୋଟେ ପ୍ଲେନ୍ ଲ୍ୟାଣ୍ଡ କରିଯିବ। ଏ ଯେଉଁ ନୂଆ ପାଇଲଟ ମାନେ ଶିଖୁଛନ୍ତି, ସେମାନେ ସେ ପୁରୁଣା ପାଇଲଟ ଭଳିଆ ନୁହନ୍ତି। ଏମାନେ ସବୁ ସେ ତାଙ୍କ ଇନଷ୍ଟ୍ରୁମେଣ୍ଟ ଉପରେ ହିଁ ଯିବେ, ବୁଝିଲେ? ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ହିଁ କରିବେ, ଅଟୋମେଟିକ୍ ଲ୍ୟାଣ୍ଡିଂ କରିବା ଚେଷ୍ଟା କରିବେ। ଏମାନେ ସବୁ ସିମୁଲେଟରରେ ଶିଖନ୍ତି। ମୁଁ ନିଜେ ବି ଶିଖୁଥିଲି ପ୍ଲେନ୍। ଆମେ ଜାଣିଛୁ ଆଜ୍ଞା କେତେ କଷ୍ଟ ଗୋଟେ ପ୍ଲେନ୍ ଶିଖିବା। ଏମାନେ ହେଭିଲି ଡିପେଣ୍ଡେଣ୍ଟ ଅପନ୍ ଏଭିଅନିକ୍ସ କି ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ। ଇଏ ଛୋଟ ଏୟାରପୋର୍ଟରେ ସେଟା ନଥାଏ। ସେ ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂକୁ 24 ଘଣ୍ଟା ଆପଣ ଚଲେଇବେ, ଲୋକ ରଖିବେ, ଟ୍ରେଣ୍ଡ ଲୋକ ଦରକାର, ସିଫ୍ଟରେ ହେବ। ଏ ଯେଉଁ ବାରାମତିରେ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ ପାୱାର ମରିଲେ, ସେଥିପାଇଁ ହେଲା, ତଳେ ଇକ୍ୱିପମେଣ୍ଟ ଥିଲାନି। ସେ ଦେଖିକି ବି ଭୁଲ ଜାଗାରେ ଲ୍ୟାଣ୍ଡ କରିଲା, because there was no instrument landing. ଛୋଟ ଏୟାରପୋର୍ଟ ଏଇଟା ସମ୍ଭବ ନୁହେଁ। ସେଠି କେଉଁ ସପ୍ତାହରେ ଗୋଟେ ପ୍ଲେନ୍ ଲ୍ୟାଣ୍ଡ କରୁଛି, ସେଠି କ'ଣ ସେ 50ଟା ଲୋକ ରଖିବେ? ଆଜି ଜୟପୁରରେ ଦିନରେ ଗୋଟେ ପ୍ଲେନ୍ ଲ୍ୟାଣ୍ଡ କରୁଛି, କିନ୍ତୁ ଷ୍ଟାଫ୍ ତ ପୁରା, ସିକ୍ୟୁରିଟି ଷ୍ଟାଫ୍ ପୁରା, ତାକୁ ଜଗିବା ପାଇଁ ପୁରା, ସେ ଲାଇଟ୍ ସବୁ ପୁରା। କେତେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବ କି। ବହୁତ ଫ୍ୟାକ୍ଟର ଏମିତି ଅଛି, ଯଦି ସବୁକୁ ନେଲେ ପୁରୀ ଏଇ ସରକାର ଏମିତି ଲୋକଙ୍କୁ ଭକୁଆ ନ ବନଉ, ଏଇସବୁ ନ ଭୁଆଁ ବୁଲେଇକି। ତମେ ଜାଣିନ, ଏଇ ଯୋଉ କଥା ମୁଁ କହୁଛି, ଏଇଟା ସବୁ ପବ୍ଲିକ ଡୋମେନରେ ଅଛି। ଏଇଟା ମୁଁ କୋଉ ରିସର୍ଚ୍ଚ କରିକି କହୁନି। ଯିଏ ଖୋଲିବ ସେ ଜାଣିଦେବ କୋଷ୍ଟାଲ ଏୟାରପୋର୍ଟ କୋଉଠି ଦୁନିଆରେ ତିଆରି ହଉନି। ସମୁଦ୍ର ପାଖରେ ଏୟାରପୋର୍ଟ ଆଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୃଥିବୀରେ ଗୋଟିଏ ସିଙ୍ଗଲ ଜାଗାରେ ହଉନି। ରାଦର ଯୋଉଟା ଅଛି ତାକୁ ସେମାନେ ଆମେ ତ ଭିତରକୁ ନଉଛୁ। କାହିଁକି କ୍ଲାଇମେଟ୍ ଚେଞ୍ଜରେ ବହୁତ ପରିବର୍ତ୍ତନ ହେବ। ଏଇ ଏୟାରପୋର୍ଟ ଗୁଡ଼ା ଆଉ କେତେ ଏୟାରପୋର୍ଟ ତ ଜାଣିଛନ୍ତି, ଲଣ୍ଡନ ଏୟାରପୋର୍ଟ, ବ୍ୟାଙ୍କକ୍ ଏୟାରପୋର୍ଟ, ଏ ସବୁକୁ ଏମାନେ କହିଛନ୍ତି, ସାଙ୍ଘାଇ ଏୟାରପୋର୍ଟ କି ତୁମେ ସିଫ୍ଟ କର, ଏଇଟା ବୁଡ଼ିଯିବ, ସମୁଦ୍ର ଲେଭେଲ ବଢ଼ିବ, ଏ ସବୁ ଏୟାରପୋର୍ଟ ବୁଡ଼ିଯିବ ଆଜ୍ଞା। ଆମେ ଦେଖୁଛୁ ବମ୍ବେ ଏୟାରପୋର୍ଟରେ କେମିତି ପାଣି ଭର୍ତ୍ତି ହେଇଯାଏ, ଫ୍ଲାଇଟ୍ ବନ୍ଦ ହେଇଯାଏ ଆଜ୍ଞା, ଯୋଉଟା ଆମର ପୁରୁଣା ମୁମ୍ବାଇର ଏୟାରପୋର୍ଟ ଅଛି। ସେଇଥିପାଇଁ ସରକାରକୁ ସଦ୍ବୁଦ୍ଧି ଆସୁ। ଏ ଯେଉଁ ସବୁ ଯାହା ସେମାନେ କରୁଥିଲେ ଆଜ୍ଞା, ନବୀନ ପଟ୍ଟନାୟକ ସରକାର ଖାଲି ଲୋକ ଦେଖାଇ ଦେନ ଏଇ ସେଇ ଧନ୍ଦାରେ ଆମେ ଏୟାରପୋର୍ଟ କରିଦେବୁ। ଆମେ ସେ କହିଲେ ଟ୍ରେନ୍ ଭୁବନେଶ୍ୱରରୁ କୋଣାର୍କ ଟ୍ରେନ୍ ଯିବାରେ କେତେ ଲୋକ ଯିବେ? ପୁରୀରୁ କୋଣାର୍କ, ସେଠି ବାଲୁଖଣ୍ଡ ଫରେଷ୍ଟ ରିଜର୍ଭ ଅଛି, ତମେ ରିଜର୍ଭ ଫରେଷ୍ଟ କାଟିଦେବ। ଯେଉଁ ରେଲୱେ ଲାଇନ୍ ତମେ ଭୁବନେଶ୍ୱର ଆମ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର, ସେଟା ତ କରିପାରୁନ। ସେଥିପାଇଁ ଏସବୁ ଯେଉଁ ମାନେ ପ୍ଲେଇଂ ଟୁ the ଗ୍ୟାଲେରିଜ୍, ବୁଝିଲେ? ଏବେ ତ ଇଲେକ୍ସନ ନାହିଁ, କାହିଁ ଏଗୁଡ଼ା ନା ଏବେ କହିଦେଲେ ଆଉ ମେଟ୍ରୋ ହବ ନାହିଁ, ଲୋଡ଼ା ନାହିଁ। ସେ ତ ଆରମ୍ଭରୁ ବି ଜାଣିଥିଲା ତମକୁ ହବନି ଆଜ୍ଞା। ଯେଉଁଦିନ ତମେ ଆସିଲ, ଡିକ୍ଲେୟାର କରିଦେଲନି ହବନି। ସେଥିପାଇଁ ଏଗୁଡ଼ା ବନ୍ଦ ହେବା କଥା। ଏଇ ଗଭର୍ଣ୍ଣମେଣ୍ଟ ନିଜେ ଓହରି ଯିବା କଥା ଏ ପ୍ରୋଜେକ୍ଟରୁ। ଯଦି ନ ଓହରିବେ, ତାହେଲେ ସିଭିଲ୍ ସୋସାଇଟି ଅଛି, ସେଠି ଜନଶୁଣାଣି ହଉ, ଆମେ ବି ଆଟେଣ୍ଡ କରିବୁ। ଆମେ ତ ଆଶ୍ଚର୍ଯ୍ୟ ଅଛୁ, ASI କାହିଁ ଅବଜେକ୍ଟ କରୁନି? ସବୁଦିନ ତମେ କହୁଛ ମନ୍ଦିର ଦୟନୀୟ ଅବସ୍ଥାରେ, କୋର୍ଟ କହୁଛି ତମେ ତା ଷ୍ଟାଟସ୍ ରିପୋର୍ଟ ଦିଅ, ବୁଝିଲେ? ଆଉ ଯଦି ଗୋଟେ ପ୍ଲେନ୍ ଏମିତି ଟେକ୍ ଅଫ୍ କରିବ କେତେବେଳେ ଆଜ୍ଞା, ଖରାପ ୱେଦରରେ ପ୍ଲେନ୍ ଏପଟ ସେପଟ ବି ହେଇପାରେ, ଗୋଟେ ରିସ୍କ ନାହିଁ? ଏଇଟା ଗୋଟେ ମେସିନାରୀ ଆଜ୍ଞା, ହେଇନି ଆଗରୁ କ'ଣ ହେଇନି? ସେଥିପାଇଁ ମୁଁ କହିବି, ଯେତିକି ବି ଏସବୁ ମନ୍ତ୍ରୀ ସନ୍ତ୍ରୀ ସବୁ ତନ୍ତ୍ରୀ ଅଛନ୍ତି, ଇନକ୍ଲୁଡ଼ିଂ ମୁଖ୍ୟମନ୍ତ୍ରୀ, ତାକୁ ବୁଦ୍ଧିକୁ ଟିକେ ଇସ୍ତେମାଲ କରନ୍ତୁ। ଆମ ଗରିବ ରାଜ୍ୟ, ଆମ ପାଖରେ ସୀମିତ ଆୟ, ତାକୁ ଯୋଉଠି ଦରକାର ପଭର୍ଟି ଏଲିଭେସନରେ କରନ୍ତୁ, ହେଲ୍ଥରେ କରନ୍ତୁ, ସ୍କୁଲସରେ କରନ୍ତୁ, ଯୋଉଠି ଦରକାର ଏୟାରପୋର୍ଟ କରିଦେବୁ, 10,000 କୋଟି ଟଙ୍କା ଆମର ଖର୍ଚ୍ଚ ହେବ, କ'ଣ ସେଥିରୁ ମିଳିବ?
ସାର୍, ଏଇ ଗୋଟେ କଥା ହଉଛି ଯେ ଯୋଉ ଜାଗାରେ ଏୟାରପୋର୍ଟଟି ହଉଛି, ଅନେକ ଜଙ୍ଗଲ ଜମି ମଧ୍ୟ ସେଠି ନଷ୍ଟ ହଉଛି ଏବଂ ଜଙ୍ଗଲ ଜମି ନଷ୍ଟ ହେବା ଦ୍ୱାରା ପରିବେଶ ପ୍ରଦୂଷଣ ହଉଛି। ଆଉ ଗୋଟେ କଥା, ଯୋଉ ସମୁଦ୍ର ଅଛି, ଯୋଉଥିପାଇଁ ପରିଚିତ ପୁରୀ ଶ୍ରୀମନ୍ଦିର, ଯୋଉ ଅଲିଭ ରିଡଲେ କଥା, କଇଁଚ କଥା କହୁଛନ୍ତି ବା ଡଲଫିନ ଖେଳୁଛି, ସେ ମଧ୍ୟ ସେ ଯୋଉ ଆବାଜ ହବ, ସେ ଆବାଜରେ ଆଉ ଆସିବେ ନାହିଁ। ତେଣୁକରି ଇଏ ଗୋଟେ ସରକାରଙ୍କର ଇଏ ଗୋଟେ ଯୋଉ ଅଛି ପଲିସି ଅଛି, ତା ଭିତରେ ସାଧାରଣ ଲୋକ କିଛି ଡାଇଭର୍ଟ ହେବେନି, ଯୋଉଟା କି ସରକାର ଯୋଉ ପଲିସି କହିକି ଆସିଥିଲେ, ସେ ତା ଦ୍ୱାରା ଏଇନା ସରକାର ଲୋକଙ୍କ ପାଖରେ ଗୋଟେ ନକାରାତ୍ମକ ଚିନ୍ତାଧାରା ପହଞ୍ଚିବ କି ନାହିଁ?
ଦେଖନ୍ତୁ ଆଜ୍ଞା, ଅଯୋଧ୍ୟା ଏୟାରପୋର୍ଟ ପାଇଁ ଚାରିଟା ଗାଁ, ଯେଉଁ ଗାଁ 400, 500, 600 ବର୍ଷର ଗାଁ, ତାଙ୍କୁ ସବୁ ରିକ୍ଲେମ୍ କରିକି ଲୋକଙ୍କୁ ବିସ୍ଥାପିତ କଲେ ଆଜ୍ଞା। ଏୟାରପୋର୍ଟଟା ବନ୍ଦ।
କିଛି କାମ ନାହିଁ। ଏଇ ଯେଉଁ ଜାଗାଟା ମୁଁ କହୁଛି, ମୁଁ ନିଜେ ସେଠି ବୁଲିକି ଆସିଛି ଆଜ୍ଞା। ସେ ଜାଗାରେ କିଏ ଯାଆନ୍ତି ନାହିଁ। ସେଇଟା ଗୋଟେ, ମାନେ ମୁଁ କହିବିନି ପୁରା ଗୋଟେ ଫରେଷ୍ଟେଡ୍ ଏରିଆ, କିନ୍ତୁ ଏମିତି ଏରିଆ ଯେଉଁଠି ଆଜି ବଜ୍ରକପ୍ତ ବହୁତ ବିରଳ। ସେଠି ଅଜଗର ସାପ ଅଛି, ସେଠି ଏ ଯେଉଁ ଆମର ଝିଙ୍କ, ବୁଝିଲ, ଗୋଧି। ସେଠି ଖାଲି ଜଙ୍ଗଲଟା କ'ଣ ଖାଲି ଭାଲୁ ଆଉ ହାତୀ ଆଉ ଆମର ହରିଣ ରହିଲେ ଇଏ ଅଛି? ଏମାନେ ବି ସେଇ ଆମର ଫୁଡ୍ ଚେନ୍ରେ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ସେଇଥିପାଇଁ କିଏ ଏଇଟା ଡିସାଇଡ୍ କରୁଛି, କିଏ ଇମ୍ପ୍ଲିମେଣ୍ଟ କରୁଛି, କାହିଁ ପଇସା ଖର୍ଚ୍ଚ କରୁଛନ୍ତି, ଲୋକ ପୁରୀର କାହିଁ ଚୁପ୍ ଅଛନ୍ତି ଆଜ୍ଞା? ଯେତେବେଳେ 22ଟା ମଠ ଭାଙ୍ଗିଲେ, କହିଥିଲେ ଆମେ ସବୁ ଯାକ ପୁଣି ରିଲୋକେଟ୍ କରିବୁ। ରଘୁନନ୍ଦନ ଲାଇବ୍ରେରୀ ଭାଙ୍ଗିଲେ, କହିଲେ ଗୋଟେ ଭବ୍ୟ ଲାଇବ୍ରେରୀ କରିବୁ। ଗୋଟିଏ ଜିନିଷ ହେଲା ମୋତେ କୁହନ୍ତୁ? ଗୋଟିଏ ସିଙ୍ଗଲ ଜିନିଷ ହେଲା? ଆପଣ ଓଡ଼ିଆ ଅସ୍ମିତା, ମନ୍ଦିରର ପଲିଟିକ୍ସ କରିକି ଆପଣ ସରକାର ବନେଇଲେ। କିଏ ମୂର୍ତ୍ତି ଧରିକି ପ୍ରଚାର କରିଲା, କିଏ କହିଲା ସବୁ ଲୁଟ୍ ହେଇଯାଇଛି, ତାମିଲନାଡ଼ୁ ନେଇଗଲା, କିଏ କହିଲା ଚାବି। ସବୁ ମିଛ କଥା ଆଜ୍ଞା, ସବୁ ମିଛ କଥା। ଆଜି ଡେଟ୍ରେ ଯେତେବେଳେ ଗଣତି ହେଉଛି, ମୁଁ ଆପଣଙ୍କୁ ଆଜି କହିଦେଉଛି, ଗୋଟିଏ ବି ଜିନିଷ ମିସିଂ ଥିବ ନାହିଁ। ସବୁ ମିଛ କଥା କହୁଥିଲେ ଆଜ୍ଞା। ଜଗନ୍ନାଥଙ୍କର ସମ୍ପତ୍ତି କିଏ ଲୁଟ୍ କରିପାରିବ ନାହିଁ ଆଜ୍ଞା। ଏବେ କ'ଣ ତୁମେ ଲୋକଙ୍କୁ ଭୁଲ ମାଗିବ, ଆମେ ମିଛ କଥା କହିଥିଲୁ? ପ୍ରଧାନମନ୍ତ୍ରୀ ଆଉ ଅମିତ ଶାହ କହିଥିଲେ ପରା, ଚାବି ତ ले गया है, सब सामान चला गया है। କାହିଁ ମିଛ କଥା କହିକି ଭଗବାନଙ୍କୁ, ଠାକୁରଙ୍କୁ, ଓଡ଼ିଆ ଅସ୍ମିତା, ଓଡ଼ିଆ ଐତିହ୍ୟ, ଓଡ଼ିଆ ଗର୍ବକୁ ତମେ ଇଲେକ୍ସନରେ ୟୁଜ୍ କରିବ, ତାପରେ ଭୁଲିଯିବ? ମୁଁ କହିଲି ପରା, ମୋ ସାଙ୍ଗରେ କେତେ ଥର ଷ୍ଟୁଡ଼ିଓରେ ବସିକି ଏଇ ବିଜେପି ବାଲା ଏଇ ମନ୍ଦିର, ଏଇ ଏୟାରପୋର୍ଟକୁ କୋଷିଥିଲେ, ଏ ହବା କଥା ନୁହେଁ। ଆଜି ତମେ ନିଜେ ଆସିକି ତମେ ଷ୍ଟେଜ୍ 2, ଷ୍ଟେଜ୍ 3 କ୍ଲିୟରେନ୍ସ କୋଉଥିପାଇଁ? କିଛି ଚନ୍ଦ ଲୋକଙ୍କର ମୁଠିରେ ଟିକେ ପଇସା ଆସୁ ଆଜ୍ଞା। ମନ୍ଦିର ଯାଉ ଭାଡ଼ମେ, ବିପଦରେ ହଉ କିଛି, ସେଠି ତ ଲୋକ ହେବେ ନାହିଁ। କୋଉ ଦେଶରୁ ସେମାନେ ଫ୍ଲାଇଟ୍ କରିବେ ମୋତେ କହିଲେ? ଲଣ୍ଡନରୁ ଫ୍ଲାଇଟ୍ କରିବେ, କାହିଁ ଲୋକ ଭୁବନେଶ୍ୱର ନ ଆସିବେ? ଏଠି ହୋଟେଲ ଅଛି। ଆଜି ଯାଏଁ ଗୋଟେ 7 ଷ୍ଟାର ହୋଟେଲ ନାହିଁ। ଏବେ ହାୟାତ ହୋଟେଲ ବନଉଛି ଆଜ୍ଞା, ସେଟା 3-4 ବର୍ଷ ଲାଗିବ। ଆପଣ ସେଠି କୋଉ ଟୁରିଜମ କରିବେ? ଇଣ୍ଟରନ୍ୟାସନାଲ ଟୁରିଷ୍ଟକୁ କ'ଣ ଦରକାର? କୋଉ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସେ ମନ୍ଦିର ଫନ୍ଦିର ବୁଲିବା ପାଇଁ? ସେ ଆସନ୍ତି ମଦ ପିଇବା ପାଇଁ, ସବୁ ଅଶ୍ଳୀଳ କାମ କରିବା ପାଇଁ, ଯୋଉଟା ବ୍ୟାଙ୍କକ୍ ଯାଆନ୍ତି, ବୁଝିଲେ? ଆମେ ସେଟା ଆଲାଉ କରିବୁ? ଏଇଟା ଯୋଉ ଗୋଆରେ କ'ଣ ହୁଏ? ରାତି ସାରା ବିଚ୍ରେ ପାର୍ଟି ହୁଏ, ମଦ ଖୋଲା ବିକ୍ରି ହୁଏ, ଡ୍ରଗ୍ସ ବିକ୍ରି ହୁଏ, ବୁଝିଲେ, ସବୁ କିଛି। ଆମେ ପୁରୀଟା ଆମର ଗୋଟେ ପିଲଗ୍ରିମେଜ ସିଟି। ଆପଣ ତାକୁ ଠିକ୍ କହିଥିଲେ, ସେ ଭୋଗ ନାଇଁ ଯେ ଆମର ଶଙ୍କରାଚାର୍ଯ୍ୟ ଠିକ୍ କହିଥିଲେ, ଠିକ୍ ଅଛି, ତାକୁ ସେ ସାଙ୍କ୍ଟିଟି ରଖନ୍ତୁ। ଆପଣ ମଝି ମଝିରେ କହୁଛନ୍ତି ନାଇଁ, ମଦ ଆମେ ଜମା ବନ୍ଦ କରିଦେବୁ ପୁରୀରେ, ଆମେ ସେଠି ନନ୍ ଭେଜ୍ ଆଲାଉ କରିବୁ ନାହିଁ, ହେଲା। ଆପଣ ଇଣ୍ଟରନ୍ୟାସନାଲ ଟୁରିଷ୍ଟକୁ କ'ଣ ଘାସ ଫୁସ ଡକାଇବା ପାଇଁ କରିବେ? ସେମାନେ କ'ଣ ଏଇଠି ନଡ଼ିଆ ପାଣି ପିଇବା ପାଇଁ ଆସୁଛନ୍ତି? ସେଥିପାଇଁ ଆମ କହିବା କଥା, let good sense prevail. ସରକାରର କେତେ କାମ ଅଛି, ବୁଝିଲେ? ତମର ସବୁଠୁ ବଡ଼ ପ୍ରାୟୋରିଟି ହେବା କଥା ଦି ଡିସ୍ପୋସେସ୍ଡ, ଦି ଅଣ୍ଡର ପ୍ରିଭିଲେଜ, ଗରିବ ଲୋକଙ୍କ ପାଇଁ ତମର 90%। ଏସବୁ କିଛି ଯେଉଁ ବଡ଼ ବଡ଼ ଇଏ କରିଦେଲେ, କେତେ ଲୋକ ତା ଭିତରୁ ଲାଭ ପାଉଛନ୍ତି? ଆପଣ ସେତିକି ପଇସାରେ ଆଉ 10ଟା ଟ୍ରେନ୍ ଚଲାଉନାହାନ୍ତି। କେମିତି ଗରିବ ଲୋକ କୁନ୍ଦି କୁନ୍ଦିକି ଆସୁଛନ୍ତି, ମୁଁ ତ ଏଠୁ ଦିନ ସାରା ଦେଖେ। କି ଦାଦନ ଖଟିବା ପାଇଁ ଯାଉଛି ସେ, ଆଉ ଜେନେରାଲ କମ୍ପାର୍ଟମେଣ୍ଟ ନାହିଁ, ଆଉ ପ୍ୟାସେଞ୍ଜର ଟ୍ରେନ୍ ନାହିଁ, ସମସ୍ତଙ୍କଠୁ ତମେ ପଇସା ନେଉଛ, ବୁଝିଲେ? ଆଉ ଏଇଠି ଯୋଉ ଧନୀ ଲୋକ ଯିଏ ଦେଇପାରୁଛି, ପ୍ଲେନ୍ରେ ଯାଉଛି, ତା ପାଇଁ ପ୍ରତି 3800 ଟଙ୍କାରେ ସରକାର 8000। ସେ ପ୍ଲେନ୍ରେ ଆପଣ ବସିଲେ ନା, ସେ ପ୍ଲେନ୍ରେ ଯଦି ଆଠ ଜଣ ବସି ଯାଉଛନ୍ତି, ପାଇଲଟ ବୁଲିକି ସମସ୍ତଙ୍କୁ କହୁଛି, ଆପଣ ଆସନ୍ତୁ, ଆପଣ 3800 ଟଙ୍କା ଦେଇଛନ୍ତି, ଆପଣଙ୍କ ପାଇଁ ଓଡ଼ିଶା ସରକାର 8000 ଟଙ୍କା ଦେଇଛି, ଓଡ଼ିଶା ସରକାରକୁ ଧନ୍ୟବାଦ ଦିଅନ୍ତୁ। ୟେସ୍, ମୁଁ ନିଜେ ବସି ମୁଁ କହୁଛି, ପ୍ରତିଥର ସେ କହିବ ଆଜ୍ଞା। ଗୋଟେ 8 ସିଟର ପ୍ଲେନ୍, ଫେର ସେ କ୍ରାସ୍ ବି ହେଲା। ଆଉ ଥରେ ବି ଗୋଟେ ସିଙ୍ଗଲ ଇଞ୍ଜିନ୍ ପ୍ଲେନ୍ଟା ଆଜ୍ଞା କ୍ରାସ୍ ହେଲେ ଗଲା। ଡବଲ ଇଞ୍ଜିନ୍ ଥିଲେ ଯାହା ହଉ, ଆପଣ ଗୋଟେ ଇଞ୍ଜିନ୍ରେ ବି ଲ୍ୟାଣ୍ଡିଂ ଫ୍ୟାଣ୍ଡିଂ କୋଉଠି କରିପାରିବେ। ଆଉ କ'ଣ ଦରକାର? କୋରାପୁଟକୁ ଟ୍ରେନ୍ ନାହିଁ। କୋରାପୁଟ ଯଦି ପାଞ୍ଚ ଜଣ ଯିବେ, ଗୋଟେ ଗାଡ଼ିରେ ଗଲେ ତ ସେ ସେତିକିରେ ପହଞ୍ଚିଯିବେ। 12-13 ହଜାର ଟଙ୍କା ଖର୍ଚ୍ଚ ହେବ, ହେଲା। ଏଇ ଉଡ଼ାଜାହାଜ କରିକି କ'ଣ ତମେ କରୁଛ? କ'ଣ ଟୁରିଷ୍ଟ ମାନେ ଯାଉଛନ୍ତି ସେଥିରେ? ମୁଁ 12 ଥର ଯାଇଥିବି, ଗୋଟେ ଫରେନର ଦେଖିନି ଯେ ସେଠି ଯାଇଥିବ। ସେଇ କିଏ ତାଙ୍କ ଟୁରିଜମ ପଲିସି ଡିସାଇଡ୍ କରେ, କିଏ ଏଭିଏସନ୍, ଯାହା ତଡ଼ା ମଡ଼ାରେ ହେଲିକପ୍ଟର ଚଲେଇବୁ ଆମେ, ସେ ଗୋପାଳପୁର ତାରାତାରିଣୀ ବୁଲେଇବ, ଏଇଠୁ ଆମେ ଶିମିଳିପାଳ। ଶିମିଳିପାଳରେ ତମେ ହେଲିକପ୍ଟର ଚଲେଇ ପାରିବନି, ଏଟା ଆଲାଉଡ୍ ନାହିଁ। କିଏ ତାଙ୍କୁ ଏମିତି, ମାନେ ଏମିତି ମୂର୍ଖ ଲୋକ ସେଠି ବସିଛନ୍ତି ଆଜ୍ଞା। ଆଉ ତାଙ୍କୁ ଯିଏ ଗାଇଡ୍ କରିବା ଲୋକ, ଯିଏ ବ୍ୟୁରୋକ୍ରାଟ୍, ସେ ବି ତାଙ୍କ ହଁରେ ହଁ ମିଳୁଛନ୍ତି ଆଜ୍ଞା।
ନିହାତି ଭାବେ ଶୁଣୁଥିଲେ, ଅନେକ ସମୟ ମଧ୍ୟ ଆଲୋଚନା ଚାଲିଲା ଯେ ବାସ୍ତବରେ ଯୋଉ ଜଗନ୍ନାଥ ଧାମ ବା ପୁରୀରେ ଯୋଉ ଆନ୍ତର୍ଜାତିକ ବିମାନ ବନ୍ଦର ଖୋଲିବା କେତେ ଲୋକମାନଙ୍କ ପାଇଁ ଭଲ ଆଉ କେତେ ଖରାପ, ତା ଭିତରେ ସମ୍ପୂର୍ଣ୍ଣ ଆଲୋଚନା କରୁଥିଲେ ଯେ ବାସ୍ତବରେ କାହିଁକି ସେଠି ଖୋଲାଯାଉଛି, ଯେତେବେଳେ ପୁରୀ ଶ୍ରୀମନ୍ଦିର ଅଛି, ଯେ ହଜାର ହଜାର ବର୍ଷ ତଳର ମନ୍ଦିର, ଯୋଉ ପଥରରେ କାରୁକାର୍ଯ୍ୟରେ ଆଜି ମନ୍ଦିର ଛିଡ଼ା ହୋଇଛି, ହୁଏତ ତା ପ୍ରତି ବିପଦ ଥାଇପାରେ, ଯୋଉଥିପାଇଁ କି ତାର ଯୋଉ ଧ୍ୱଜା ଥିଲା, ଯାହା ବାନା ଥିଲା, ତାକୁ ମଧ୍ୟ ଏଏସ୍ଆଇ ବନ୍ଦ କରିଛି ଏବଂ 1 କିଲୋମିଟର ରେଡିୟସ୍ ଭିତରେ କୌଣସି ଡିଜେ ବାଜି ପାରିବ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଯଦିଓ ଏତେ ଘଟଣା ଏଏସ୍ଆଇ ଗୋଟେ ସୂଚନା ଦଉଛି, ତା ପଛରେ ଏଠି ଗୋଟେ ଶ୍ରୀମନ୍ଦିର ପାଖରେ ଗୋଟିଏ ଏୟାରପୋର୍ଟ ଖୋଲିବା, ଯାହାକି ଯୋଉ ସାଉଣ୍ଡ ରହୁଛି, ସେ ସାଉଣ୍ଡରେ କେତେ କ୍ଷୟକ୍ଷତି ହବ ଏବଂ ଯୋଉ ବନ୍ୟଜନ୍ତୁ ରହିଛନ୍ତି, ଯୋଉ ଜଙ୍ଗଲ ଜମିକି ନଷ୍ଟ କରାଯାଉଛି, ବନ୍ୟଜନ୍ତୁ ଯିବେ କୁଆଡ଼େ ଏବଂ ତା ସହିତ ଜଙ୍ଗଲ ଜମି ନଷ୍ଟ ହେବା ଦ୍ୱାରା ପରିବେଶ କେତେ ମାତ୍ରାରେ ପ୍ରଦୂଷଣ ହେଉଛି। ବାସ୍ତବରେ ଗୋଟିଏ ଏୟାରପୋର୍ଟ ଏଠି ଯଦି ଭୁବନେଶ୍ୱରରେ ଅଛି, ସେଇଠୁ 55 କିଲୋମିଟର ବା 50ରୁ 55 କିଲୋମିଟର ଯଦି ଶ୍ରୀମନ୍ଦିର ରହୁଛି, ତାହେଲେ କାହିଁକି ସେଠି ଆଉ ଗୋଟେ ଏୟାରପୋର୍ଟ ଖୋଲାଯିବ? ଏବଂ ଏୟାରପୋର୍ଟ ଖୋଲିଲେ ଶ୍ରୀମନ୍ଦିର ପ୍ରତି ବିପଦ ରହିଛି ଏବଂ ତା ସହିତ ଅନେକ କିଛି ମଧ୍ୟ ଭିତର ଗୁମର କଥା କହିଲେ ଯେ କାହିଁକି ସେଠି ଏୟାରପୋର୍ଟ ଖୋଲାଯାଉଛି। ଯଦି ଏୟାରପୋର୍ଟ ଖୋଲାଯାଉଛି, ତାହେଲେ ସରକାର ସେତେ ଦୀର୍ଘ ଦୀର୍ଘ ସମୟ ଧରି ସେ ଏୟାରପୋର୍ଟ ଚଲେଇ ପାରିବେ କି ନାହିଁ? ଏବଂ ଏହାର ଭିତରେ ଜଙ୍ଗଲ ବା ଜମି ମାଫିଆଙ୍କ ମଧ୍ୟ ଆଲୋଚନା କରାଯାଇଛି। ଯଦିଓ ସେଠି ଏୟାରପୋର୍ଟ ଖୋଲାଯାଉଛି, ଯେଉଁମାନଙ୍କର ଘରୋଇ ଜମି ରହିଛି, ସେମାନେ ଚଢ଼ା ଦରରେ ବିକିବେ, ସରକାର ବାଧ୍ୟ ହେବେ ସେ ଜମିକୁ ନେବା ପାଇଁ। ଏବଂ ସମୁଦ୍ର କୂଳରେ ଯେଉଁ ଅଲିଭ ରିଡଲେ କଇଁଛ ଅଛନ୍ତି, ସେ କଇଁଛ ଯେତେବେଳେ ଆସୁଛନ୍ତି, ପ୍ରଜନନ ସେଠି କରୁଛନ୍ତି, ଯେତେବେଳେ ଏଇ ସାଉଣ୍ଡଟି ଶୁଣିବେ, ଯୋଉ ହେଲିକପ୍ଟର, ଯୋଉ ଏରୋପ୍ଲେନର ସାଉଣ୍ଡ ଆସିବ, ସେ ସାଉଣ୍ଡ ଫଳରେ ସେମାନେ ଆଉ ସମୁଦ୍ରକୁ ବେଳାଭୂମିକୁ ଆସିବେ ନାହିଁ ଏବଂ ତା ସହିତ ଡଲଫିନ୍ ମଧ୍ୟ ଆସିବେ ନାହିଁ, ଯୋଉଟାକି ଓଡ଼ିଶାର ଗୋଟେ ସୌନ୍ଦର୍ଯ୍ୟ ବଢ଼ାଉଛି, ସିଏ ମଧ୍ୟ ବନ୍ଦ ହେଇଯିବ। ଅନେକ କାରଣ ରହିଛି। ଏ କାରଣ ବିଷୟରେ ବିଶଦ ଆଲୋଚନା କରିଲେ ଆମ ସହିତ ଯୋଡ଼ି ହେଇଥିଲେ ପୂର୍ବତନ ପାଇଲଟ ଅନିଲ ଧୀର। ଏହାପରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ସାଧାରଣ ଜନତାଙ୍କର କ'ଣ ରହୁଛି, ଏ ଖବର ପରେ କ'ଣ ରହୁଛି ପ୍ରତିକ୍ରିୟା, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଲେମନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।